ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ। ବଦଳୁଛି ପାଣିପାଗ, ବଢୁଛି ବର୍ଷା, ସକ୍ରିୟ ହୋଇଛି ମୌସୁମୀ ନିମ୍ନ ଚାପ ରେଖା। ଏହା ଓଡ଼ିଶା ନିକଟବର୍ତ୍ତୀ ଦୀଘା ଦେଇ ଗତି କରୁଥିବାରୁ ଝାଡ଼ଖଣ୍ଡ ଏବଂ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ଉପକୂଳିଆ ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଛି ବର୍ଷା। ସନ୍ଧ୍ୟାରୁ ଏହାର ପରିମାଣ ମଧ୍ୟ ବଢ଼ିବ। 10 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। 8 ଏବଂ 9 ତାରିଖ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବର୍ଷାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷାର ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ଚାଷୀମାନଙ୍କୁ ସାମୟିକ ଭାବରେ ଜମିରେ 10 ତାରିଖ ଯାଏଁ କୀଟନାଶକ, ସାର, ଜଳସେଚନ ମନା କରାଯାଇଛି। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳକୁ ମନା କରାଯାଇଛି। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ମୌସୁମୀ ସକ୍ରିୟ ହେଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଓ ମହାନଦୀ ଅବବାହିକାରେ ବର୍ଷା ଅଧିକ ରହିବ। 10 ତାରିଖ ଯାଏଁ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବଦଳୁଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି। ଉପକୂଳିଆ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇସାରିଛି। ସନ୍ଧ୍ୟାକୁ ଏହାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ମୋଟାମୋଟି ଭାବରେ 10 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 8 ଏବଂ 9 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଆକଳନ କରାଯାଇଛି ଏବଂ ବର୍ଷାର ପ୍ରଭାବ ତଳିଆ ଅଞ୍ଚଳ ଉପରେ ବିଶେଷ ଭାବରେ ପରିଲକ୍ଷିତ ହେବ ଏବଂ କଚ୍ଚା ଘର ପ୍ରଭାବିତ ହେବ। ଏନେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ କୈଳାସ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପାଗ ବଦଳୁଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ପରିମାଣ ମଧ୍ୟ ପରିଲକ୍ଷିତ ହେବ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି ଏବଂ ଯେଉଁ ମୌସୁମୀ ସକ୍ରିୟ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ, ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁ କଥା କହୁଥିଲେ ଯେ ଆଜିଠାରୁ ସାରା ରାଜ୍ୟରେ ବର୍ଷା ରହିବ, କାରଣ ଗୋଟିଏ ପଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଏହା ଲଘୁଚାପର ରୂପ ନେବ। ଏହା ପୂର୍ବରୁ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ଉପରି ଭାଗରେ ଆଜି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଜି ଆମେ ଦେଖିବାକୁ ମିଳିଛି ଏବଂ ତାରି ପ୍ରଭାବରେ ଆମେ ଯଦି ଦେଖିବା, ରାଜଧାନୀର ହାଲ ଯେଉଁଭଳି ଭାବରେ ସ୍ୱଳ୍ପ ବର୍ଷାରେ ବେହାଲ ହୁଏ, ଏ ହେଉଛି ଏହାର ଚିତ୍ର। ବର୍ତ୍ତମାନ ଆମେ ସେଇ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଅଛୁ ଏବଂ ସାମ୍ନା ରାସ୍ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଅସରାଏ ବର୍ଷାରେ କିଭଳି ଅବସ୍ଥା ହୋଇଛି ରାଜଧାନୀ ଭୁବନେଶ୍ୱରର। ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନା ଦୃଶ୍ୟ, ଯେଉଁଠି ଅସରାଏ ବର୍ଷା ହେଲେ ପାଣି ହୁଏ। ଏହା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ବା ଅନେକ ବର୍ଷର ସମସ୍ୟା ରହିଛି, ଯାହାକୁ ବିଏମସି ଅଣ୍ଟା ଭିଡ଼ିଛି ସମାଧାନ କରିବା ପାଇଁ। କିନ୍ତୁ ଅବସ୍ଥା ଯାହା ପୂର୍ବରୁ ରହିଥିଲା ତାହା ବର୍ତ୍ତମାନ ମଧ୍ୟ ରହିଛି। ଇଏ ତ ଆରମ୍ଭ ମାତ୍ର। ଆଜି ବର୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ହେଇଛି, ଆସନ୍ତାକାଲି ଲଘୁଚାପ ହେବ ଏବଂ ଯାହା ବିଶେଷଜ୍ଞଙ୍କ ଆକଳନ କହୁଛି, 9 ତାରିଖ ବେଳକୁ ଲଘୁଚାପ ଅବପାତର ବା ଗଭୀର ଅବପାତରେ ପରିଣତ ହୋଇପାରେ। ଯେତେବେଳେ ଗଭୀର ଅବପାତରେ ପରିଣତ ହେବ, ନିଶ୍ଚିତ ଭାବରେ ବର୍ଷାର ପରିମାଣ ବଢିବ ଏବଂ ଯେତେବେଳେ ବର୍ଷାର ପରିମାଣ ବଢିବ, ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଅବସ୍ଥା କିଭଳି ରହିବ। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଏବଂ ବାରମ୍ବାର ବିଏମସି ପାଖରେ ଯେଉଁ ଅଭିଯୋଗ କରାଯାଏ ଯେ ଇସ୍କନ ମନ୍ଦିର ସମ୍ମୁଖର ଅବସ୍ଥା କେତେବେଳେ ବର୍ଷା ହେଲେ କମେ ନାହିଁ ବା ଅବସ୍ଥା କେତେବେଳେ ସୁଧୁରେ ନାହିଁ, ତାର ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ବିଏମସି ଯେତେବେଳେ ଅଣ୍ଟା ଭିଡ଼ିଛି, ସେତେବେଳେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ବର୍ଷା ହେଲେ ଚଳିତ ମୌସୁମୀରେ ଏହା ପାଖାପାଖି ତିନି ଥରର ଦୃଶ୍ୟ ଆମେ ଯଦି ଦେଖିବା ଏବଂ ଆଗକୁ ଆହୁରି ଲଘୁଚାପ ଯେତେବେଳେ ଆସୁଛି, ଆଗକୁ ଅବସ୍ଥା କ'ଣ ହେବ ତାହା ମଧ୍ୟ ବାରି ହୋଇପଡୁଛି। ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ସ୍ଥାନୀୟ ଲୋକଙ୍କ, ଏଠିକାର ସ୍ଥାନୀୟ ଲୋକଙ୍କର ଯୋଉ କଥା ଆମେ ଯଦି କହିବା, ସେମାନେ ପ୍ରତିବର୍ଷ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଗାୟତ୍ରୀ, କିଭଳି ଅବସ୍ଥାରେ ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ସ୍କୁଲରୁ ଫେରୁଛନ୍ତି। ଏହା ଯେହେତୁ ସମସ୍ତଙ୍କର ପ୍ରତିଦିନର ଚଲାପଥ ବା ପ୍ରତିଦିନର ଯାତାୟାତର ରାସ୍ତା, ଯେତେବେଳେ ନିଶ୍ଚିନ୍ତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହେଉଛି ପ୍ରତି ବର୍ଷର ଘଟଣା। କେବଳ ଯେ ଚଳିତ ମୌସୁମୀରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ତା ନୁହେଁ, ପ୍ରତି ବର୍ଷର ଘଟଣା ଇଏ। ବିଏମସି ସମାଧାନର ରାସ୍ତା ଖୋଜୁଛି। ମୁଖ୍ୟ ନାଳ ତିଆରି ହେବ, ଯାହା ସିଆରପି ଛକରୁ ସମ୍ପୂର୍ଣ୍ଣ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ମୁଖ୍ୟ ବଡ଼ ନାଳ ହେବ। ସେଥିପାଇଁ ଏନକ୍ରୋଚମେଣ୍ଟ ମଧ୍ୟ ରହିଛି, ଜବରଦଖଲ ଉଚ୍ଛେଦ ହେବ, ନାଳ ତିଆରି ହେବ ଏବଂ ଏଇ ଯୋଉ ଜଳବନ୍ଦୀ ସମସ୍ୟା ତାର ସମାଧାନ ହେବ ବୋଲି ବିଏମସି ପ୍ରତିଥର ପ୍ରତିଶ୍ରୁତି ଦେଉଛି। କିନ୍ତୁ ସେ ପ୍ରତିଶ୍ରୁତିର ଇଏ ହେଉଛି ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଅସରାଏ ବର୍ଷାରେ କିଭଳି ଅବସ୍ଥା ହେଇଛି। ସ୍କୁଲରୁ ଯେତେବେଳେ ପିଲାମାନଙ୍କୁ ମା ମାନେ ନେବା ପାଇଁ ଆସିଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଗାଡ଼ି ମଧ୍ୟ ଯାତାୟାତ ଏପଟେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆମେ ଯଦି କହିବା ସିଆରପି ଛକରେ ବୋର୍ଡ ଲାଗିଛି, ବର୍ତ୍ତମାନ ଇସ୍କନ ମନ୍ଦିର ସାମ୍ନା ଦେଇ କୌଣସି ଗାଡ଼ି ଚଳପ୍ରଚଳ ବା ଯାତାୟାତ କରିବ ନାହିଁ ବୋଲି ମଧ୍ୟ କୁହାଯାଇଛି।
ବିଲକୁଲ ନିରୁପମା, ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ।
କୌଣସି ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଥିପାଇଁ ଏପଟ ରାସ୍ତା ଦେଇ ବର୍ତ୍ତମାନ ଜୟଦେବ ବିହାର।
ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏକ ପ୍ରକାର କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଇଏ ହୁଏତ ପ୍ରଥମ ଘଟଣା ନୁହେଁ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ବାରମ୍ବାର ଏଭଳି ପରିଲକ୍ଷିତ ହୁଏ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସେ, କିନ୍ତୁ ବିଏମସି କାହିଁକି ତତ୍ପରତା ପ୍ରକାଶ କରୁନାହାନ୍ତି ବର୍ତ୍ତମାନର ସେ ହେଉଛି ପ୍ରଶ୍ନବାଚୀ। ଏ ସମ୍ପର୍କରେ ଆଲୋଚନା କରିବା, ପୁଣି ଫେରୁଛି ନିରୁପମା। ଆମ ସହିତ କୈଳାସ ମଧ୍ୟ କେନ୍ଦ୍ରାପଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ? ପାଣିପାଗ ବଦଳୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ମୌସୁମୀ ନିମ୍ନ ଚାପରେଖା ଏକ ପ୍ରକାର ସକ୍ରିୟ ରହିଛି। କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଏବେ କିଭଳି ପରିଲକ୍ଷିତ ହେଉଛି?
ନିହାତି ଭାବରେ କହିବା, ଗତ କିଛି ଦିନ ଧରି ପାଗ ଶୁଖିଲା ରହିଥିଲା ଏବଂ ଖରା ଯେଉଁଭଳି ହେଉଥିଲା, ବୈଶାଖ ଭଳି ଖରା ହେଉଥିଲା। କିନ୍ତୁ ଯଦି କହିବା ଆଜି ପାଗରେ ପରିବର୍ତ୍ତନ ଆସିଛି। ପାଖାପାଖି ଦିନ 10ଟା ପରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଯଦି କହିବା ନିହାତି ଭାବରେ କିଛି ମିନିଟ୍ ହେଲା ବର୍ଷା କମିଥିଲେ ମଧ୍ୟ ଏବେ ବି ଝିପିଝିପି ବର୍ଷା ଜାରି ରହିଛି। ତେଣୁକରି ଯେଉଁଭଳି ଭାବରେ ବର୍ଷା ଆକଳନ କରାଯାଉଥିଲା ଏବଂ ବର୍ଷା ଜୁଲାଇ ମାସରେ ଆରମ୍ଭରୁ ହୋଇଥିଲା, କିନ୍ତୁ ଜୁଲାଇର ଶେଷ ବେଳକୁ ଏବଂ ଅଗଷ୍ଟ ଫାଷ୍ଟରୁ ମଧ୍ୟ ବର୍ଷାର ଦେଖା ନଥିଲା, ଯାହାଫଳରେ ଯେଉଁ ଲୋକମାନେ ହୋଇଥିଲେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ବିଶେଷ ଭାବରେ ଯଦି କହିବା, ଯେହେତୁ ବର୍ଷା ନଥିଲା, କିନ୍ତୁ ଯେଉଁ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଚାଷ କାର୍ଯ୍ୟକୁ ମଧ୍ୟ ଆଗେଇ ପାରିନଥିଲେ। ତେବେ ଆଜି ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ତେଣୁକରି ନିହାତି ଭାବେ ଗୋଟେ ପଟରେ ଜନସାଧାରଣ ହୁଅନ୍ତୁ ଏବଂ ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ତେବେ ଯଦି କହିବା, ଆମ ସହିତ କିଛି ଚାଷୀ ଅଛନ୍ତି, କ'ଣ କହିବେ? ଆଜି ବର୍ଷା ଲାଗି ରହିଛି, କିଛି ଦିନ ହେଲା ବର୍ଷା ନଥିଲା, ଆଜି ବର୍ଷା ହେଉଛି, କେତେ ଆଶ୍ୱସ୍ତି ଆଣିଦେଇଛି?
ନାଇଁ ଆଜ୍ଞା, ବର୍ଷା ତ ପୁରା ଶୁଖି ରହିଥିଲା। ଏଇ ବର୍ଷାରେ ଟିକେ ଟିକେ ଆରମ୍ଭ ହେବ ଚାଷ। ଏଇ ବର୍ଷା ବି କିଛି ନାହିଁ, ଯଦି ଆହୁରି ହେଲା ବର୍ଷାଟା ତାହେଲେ କାମ ଆରମ୍ଭ ହେଇଯିବ ଆମର, ପୁଳା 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 ଆରମ୍ଭ ହେଇଯିବ। ଆଉ ତ ପଣ ନାହିଁ, ପାଣି ନାହିଁ, କିଛି ନାହିଁ। ଏଇ ଲଘୁଚାପ ବର୍ଷାରେ ଯାହା ହଉ ଟିକେ କାମ ଆରମ୍ଭ ହେବ। ଆଜି ଟିକେ ହେଇଛି, ମନ ଖୁସି ହେଉଛି ଆମର।
ଆଜି କେତେବେଳୁ ବର୍ଷା ହେଇଛି?
ଆଜି ଏଇ ଚାନଟା ତ ଆରମ୍ଭ ହେଲା ସକାଳୁ, ଆଉ ସକାଳୁ ଆଜ୍ଞା ଆରମ୍ଭ ହେଲା। ଆଉ
ଆଶା ରହିଛି ଅଧିକ ବର୍ଷା ହବ।
ନାଇଁ, ଆଶା ରହିଛି ଆଉ ଇଏ ବର୍ଷା ତ ହେବନି ଏତିକି କିଛି।
ବିଲକୁଲ ଚାଷୀଙ୍କର ଏକ ପ୍ରକାର ଆଶା ରହିଛି ଯେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା, ଏଥର ବର୍ଷା ହୁଏତ ସେ ଭରଣା କରିବ ଏବଂ ଚାଷୀମାନଙ୍କ ମୁହଁରେ କୋଉଠି ନା କୋଉଠି ହସ ଫୁଟିବ। କୈଳାସ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ନିରୁପମା ରହିଛନ୍ତି ଭୁବନେଶ୍ୱରରୁ। ନିରୁପମା, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ସେ ଚିତ୍ର ହିଁ ବୟାନ କରୁଛି କିଭଳି ଦୟନୀୟ ଅବସ୍ଥା ହୋଇଛି ଇସ୍କନ ମନ୍ଦିର ସମ୍ମୁଖରେ। ସାଧାରଣ ଲୋକଙ୍କର ବାରମ୍ବାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବିଏମସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅସୁବିଧା କେଉଁଠି ରହୁଛି? କାହିଁକି ସ୍ଥାୟୀ ସମାଧାନ ବାହାରି ପାରୁନି ବା ସ୍ଥାୟୀ ସମାଧାନ ଦିଗରେ କାହିଁକି ବିଏମସି ପଦକ୍ଷେପ ନେଇପାରୁନି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କୁହାଯାଉଥିଲା ଯେ ନାଳ ନର୍ଦ୍ଦମା ଗୁଡ଼ିକ ସଫେଇ ହେଇପାରୁନି, ଯାହାର ପ୍ରଭାବରେ ଏଠି ପାଣି ଜମୁଛି, କିନ୍ତୁ ବାସ୍ତବରେ କଥା ଯଦି ଆମେ କହିବା ନାଳ ନର୍ଦ୍ଦମା ସଫେଇ ଏକ ପ୍ରକାର ବାହାନା। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟ ନାଳ ଉପରେ ଆମେ ଯଦି ଦେଖିବା ଜବରଦଖଲ ରହିଛି, ତାକୁ କିଭଳି ଉଚ୍ଛେଦ କରାଯିବ ଏବଂ ସିଆରପି ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ବଡ଼ ନାଳ ତିଆରି ହେବା ପାଇଁ ଗତ 3 ବର୍ଷ ହେବ ଯେଉଁ ପ୍ରପୋଜାଲ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏବଂ ଆମେ ଯଦି ଦେଖିବା ଚଳିତ ବର୍ଷାରେ ଯେଉଁଭଳି ଭାବରେ ଚଳିତ ବର୍ଷା ବା ମନସୁନ ପୂର୍ବରୁ ଯେଉଁଭଳି ଭାବରେ ମେୟର କମିଶନର ଖୋଦ୍ ବୁଲିଥିଲେ ଇସ୍କନ ମନ୍ଦିର ସମ୍ମୁଖରେ, କିଭଳି ଭାବରେ ଏଇ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇ ହେବ ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁଭଳି ରହିଥିଲା ସେଇ ଦୃଶ୍ୟ ବର୍ତ୍ତମାନ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଆମେ ଯଦି କହିବା ଏଇ ଯୋଉ ଅସରା ବର୍ଷାରେ ଯେଉଁଭଳି ଭାବରେ ଗୋଟିଏ ଘଣ୍ଟା ହେବ ବର୍ଷା ଭୁବନେଶ୍ୱରରେ ବର୍ତ୍ତମାନ ଲାଗି ରହିଛି, ତାକୁ ଦେଖି ଏକ ପ୍ରକାର ଆମେ ଯଦି କହିବା କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଏବଂ ସିଆରପି ଛକଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯୋଉ ରାସ୍ତା କନେକ୍ଟ କରିଛି ଇସ୍କନ ମନ୍ଦିର ହୋଇ, ସେ ରାସ୍ତାରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଗାଡ଼ି ମୋଟର ଯିବା ଆସିବାକୁ ବାରଣ କରାଯାଇଛି। ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଫସି ରହିଛନ୍ତି, କେଉଁଆଡ଼େ ଯିବା ଆସିବା ମଧ୍ୟ ତାଙ୍କର ହୋଇପାରୁନାହିଁ, ସେମାନେ ମଧ୍ୟ ଏଠି ଫସି ରହିଛନ୍ତି, କାରଣ ପାଣି ଯେଉଁଭଳି ଭାବରେ ହେଇଛି କେହି ମଧ୍ୟ ରିସ୍କ ନେଇ ଯିବା ପାଇଁ ଚାହୁଁନାହାନ୍ତି। ଆପଣ ଏଇ ଅଞ୍ଚଳର ଲୋକ ଏମିତି ଅବସ୍ଥା କେବେଠୁ ଦେଖୁଛନ୍ତି?
ମୁଁ 25-27 ବର୍ଷ ହେଲା ଏଇଭଳିଆ ଦେଖି ଆସୁଛି ଅବସ୍ଥା।
ଏମିତି ଅସରା ବର୍ଷା ହେଲେ ପାଣି ଜମେ,
ପୁରା ଜମିବା, ଗାଡ଼ି ଫାଡ଼ି ଭାସିବା, ମୁଁ ଲୋକ ମରିଯାଇଥାନ୍ତେ, ମୁଁ ଠେଲିକି ଆଣିକି ଉପରେ ରଖିଥିଲି ପେଟ୍ରୋଲିଂରେ।
କିନ୍ତୁ ଏଥର ତ ମେୟର କମିଶନର ଆସି ବୁଲି ଦେଖିଥିଲେ, ସମାଧାନ ହବା
ସିଏ ଖାଲି ପଇସା ଖାଇବା ପାଇଁ ଦେଖିକି ଯାଉଛନ୍ତି ନା ଇଏ କଣ?
ନିଶ୍ଚିତ, କିନ୍ତୁ ସମାଧାନ ହବା ଦରକାର।
ଏଇଟା ଗୋଟେ ଛୋଟ ବ୍ରିଜ କରିଦେଲେ ପାଣି ତଳେ ରହିବ, ଉପରେ ଗାଡ଼ି ପଳେଇବ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଯୋଉ କହିବା କଥା, ସେମାନେ ବର୍ଷ ବର୍ଷ ହବ ଏଭଳି ସ୍ଥିତି ଦେଖି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସମାଧାନର କୌଣସି ବାଟ ଫିଟୁନାହିଁ ବା ସମାଧାନ ପାଇଁ ବିଏମସି ଚେଷ୍ଟା କରୁନାହିଁ ବୋଲି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। କାରଣ ଗତ ବର୍ଷ ବର୍ଷ ଧରି ଏଭଳି ସ୍ଥିତି ସେମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ କେଉଁଠି ଅସନ୍ତୋଷ ରହିଛି। ଗାୟତ୍ରୀ, ଇଏ ହେଉଛି ଦୃଶ୍ୟ, ବର୍ଷା ଛାଡ଼ିବାର ଯେଉଁଠି ନାଁ ନେଉନାହିଁ ସେଠି ଏଇ ରାସ୍ତାରୁ ପାଣି କେମିତି କମିବ ତାହା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ଏବଂ ଯେତେବେଳେ ଗାଡ଼ି ମୋଟର ବନ୍ଦ ରହିଛି ଯାତାୟାତ, କିନ୍ତୁ ଯେଉଁମାନେ ପୂର୍ବରୁ ରହିଯାଇଥିଲେ ସେମାନେ ମଧ୍ୟ ଏଠି ଫସି ରହିଛନ୍ତି। ଦୋକାନ ବଜାର କହିବା ସବୁ କିଛି ଏକ ପ୍ରକାର ଅଚଳ ହୋଇପଡ଼ିଛି ଏବଂ ସମ୍ପୂର୍ଣ୍ଣ ପାଣିରେ ଭର୍ତ୍ତି ହୋଇଛି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। ଯଦି ଆମେ କହିବା, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ପାଣିପାଗ ବିଭାଗ ଯେତେବେଳେ କହୁଛି ଦୁଇ ଦୁଇଟି ଲଘୁଚାପ ଆସୁଛି, ତେବେ ଆଗକୁ ଏହା କିଭଳି ଭାବରେ ଚାଲିବ, ପାଣି କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ? କାରଣ କେବଳ ନାଳ ନର୍ଦ୍ଦମା ସଫା କରିବା ଯେ ଏକ ପ୍ରକାର ବାଟ ତାହା ନୁହେଁ। ବର୍ତ୍ତମାନ ଯେଉଁ ମୁଖ୍ୟ ସମସ୍ୟା ରହିଛି, ଏନକ୍ରୋଚମେଣ୍ଟ କରିବା, ଏନକ୍ରୋଚ ଜବରଦଖଲ ଉଚ୍ଛେଦ କରି ମୁଖ୍ୟ ନାଳକୁ ସଂଯୋଗ କରିବା ଏବଂ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା, ତାହା ଯେପର୍ଯ୍ୟନ୍ତ ହେଇପାରି ନାହିଁ, ଇସ୍କନ ମନ୍ଦିରର ଏଇ ଯେଉଁ ସମ୍ମୁଖର ଯେଉଁ ସମସ୍ୟା ରହିଛି ତାହା କେବେ ହେଲେ ବି ସମାଧାନ ହୋଇପାରିବ ନାହିଁ ଏବଂ ତାର ପରିଣତି ଆଜି ଆମେ ଦେଖିବାକୁ ପାଉଥିବା। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଯେଉଁ ଦୁଇ ତିନୋଟି ଜାଗା ବର୍ତ୍ତମାନ ରହିଛି, ରସୁଲଗଡ଼ର ବମିଖାଲ କଥା କହିବା, ଫରେଷ୍ଟ ପାର୍କ କଥା କହିବା କିମ୍ବା ଇସ୍କନ ମନ୍ଦିରର ସମ୍ମୁଖ ରାସ୍ତା କଥା କହିବା, ସେଠି ଯେଉଁଭଳି ଭାବରେ ପାଣି।
ବିଲକୁଲ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ସ୍ଥାନୀୟ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତରେ ଅସୁବିଧା ହେଉଛି, ଗାଡ଼ି ମୋଟର ଚଳାଚଳରେ ବାଧାପ୍ରାପ୍ତ ମଧ୍ୟ ହେଉଛନ୍ତି ଲୋକେ। କିନ୍ତୁ କଥା ହେଉଛି ବିଏମ୍ସି କାହିଁକି ବିଏମ୍ସିର ନଜର ପଡୁନି, ଏ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁଣି ଫେରୁଛି ନିରୁପମା, ଲଗାତାର ଭାବରେ ଆମ ସହିତ କୈଳାସ ମଧ୍ୟ ରହିଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ଆପଣ ନିଅନ୍ତୁ। ଚାଷୀମାନେ କୋଉଠି ନା କୋଉଠି ଖୁସି ଅନୁଭବ କରିଛନ୍ତି, କାହିଁକିନା ଏଥରର ଆଶା ରହିଛି ସେମାନଙ୍କର ଯେ ନିଅଣ୍ଟିଆ ବର୍ଷା ଭରଣା କରିବ ଏଥରର ମୌସୁମୀ ବର୍ଷା।
ନିହାତି କହିବା, ଯେଉଁଭଳି ଭାବରେ କହିବା ଚାଷ କାର୍ଯ୍ୟ ଆରମ୍ଭରୁ ମୌସୁମୀ ଆସିବା ପରେ ବର୍ଷା ସକ୍ରିୟ ହୋଇଥିଲା ଏବଂ ଚାଷୀମାନେ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଯଦି କହିବା, ମୌସୁମୀ ସକ୍ରିୟ ହେବା ପରେ ଏହାପରେ ମଧ୍ୟ ଉଭାନ ହୋଇଯାଇଥିଲା ଏବଂ ବର୍ଷାର ନିଅଣ୍ଟିଆ ବର୍ଷା ଦେଖାଯାଇଥିଲା। ଯେଉଁ ପରିମାଣରେ ଜୁନ୍ ହେଉ, ମେ ହେଉ ଏବଂ ଜୁଲାଇ ହେଉ, ଯେଉଁ ପରିମାଣର ବର୍ଷାର ଆବଶ୍ୟକତା ଥିଲା ସେହି ପରିମାଣର ଢେର କମ୍ ବର୍ଷା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିଲା, ଯାହାଫଳରେ କି ଯଦି କହିବା ଚାଷ କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଏବଂ ଚାଷ କାର୍ଯ୍ୟ ଆଗେଇ ପାରିନଥିଲା। କିନ୍ତୁ ଯଦି କହିବା, ଯେହେତୁ ଆଜି ଠାରୁ ବର୍ଷା ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ବର୍ଷା ରହିବ ଏବଂ ଦୁଇ ଦୁଇଟି ଲଘୁଚାପ ରହିଛି, ତେଣୁକରି ନିହାତି ଭାବେ ଗୋଟେ କହିବା ଚାଷୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଦେଇଛି, ନିହାତି ଭାବରେ ଏକ ଆଶା ଦେଖେଇଛି। ଯେହେତୁ ଆଜି ସକାଳୁ ଯେଉଁଭଳି ବର୍ଷା ଲାଗି ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ତେଣୁକରି ନିହାତି ଭାବରେ ଗୋଟେ ପ୍ରକାର ଆଶା ଦିଆଯାଇଛି। ସେପଟେ ଯଦି କହିବା, ଜୁଲାଇ ମାସର ମଧ୍ୟ ଆରମ୍ଭରେ ବର୍ଷା ରହିଥିଲା, କିନ୍ତୁ ଜୁଲାଇ ମାସ ଶେଷ ବେଳକୁ ବର୍ଷା ଉଭାନ ହୋଇଯାଇଥିଲା, ଯାହାଫଳରେ ଯଦି କହିବା ଖରାଦିନ ଭଳି ଖରା ଏବଂ ଗୁଳୁଗୁଳି ମଧ୍ୟ ଅନୁଭବ କରିଥିଲେ, ଯାହାଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଯଦି କହିବା, ଆଜିର ବର୍ଷା ନିହାତି ଭାବରେ ସାଧାରଣ ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗୋଟେ ଆଶା ଦେଖାଇଛି ଏ ଯେଉଁ ଲଘୁଚାପ ଜନିତ ବର୍ଷା। ତେବେ ଯଦି କହିବା, ଯେହେତୁ ବିଭିନ୍ନ ଯେଉଁ କେନାଲ କଥା କହିବା ଏବଂ ଯେଉଁ ଉଠା ଜଳସେଚନ କଥା କହିବା, ଯେହେତୁ ପାଣି ନଥିଲା ତା ଦେହରେ ମଧ୍ୟ ଚାଷ କାର୍ଯ୍ୟ ଆଗେଇ ପାରିନଥିଲା। ଯେଉଁ ଚାଷୀମାନେ ରହିଥିଲେ ତଳା ପକାଇଥିଲେ ଏବଂ ରୋହିବାକୁ ମଧ୍ୟ କଷ୍ଟ ହୋଇଥିଲା, ଯେହେତୁ ବର୍ଷା ନଥିଲା ଏବଂ ଜମିରେ ମଧ୍ୟ ପାଣି ନଥିଲା, ଯାହାଫଳରେ ଚାଷୀମାନେ ଚାଷ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିନଥିଲେ। କିନ୍ତୁ ଆଜି ଯେହେତୁ ବର୍ଷା ଲାଗି ରହିଛି, ନିହାତି ଭାବେ ଗୋଟେ ପ୍ରକାର ଆଶ୍ୱସ୍ତି ସମସ୍ତ।
ବିଲକୁଲ ଅସରାଏ ବର୍ଷା ଚାଷୀଙ୍କ ମୁହଁରେ ଏକ ପ୍ରକାର ହସ ଫୁଟାଇଛି ବୋଲି କୁହାଯାଇପାରେ। କୈଳାସ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ରହିଛନ୍ତି ଭୁବନେଶ୍ୱରରୁ ସିଧାସଳଖ। ନିରୁପମା, ଯେଉଁ ସୂଚନା ଆପଣ ଦଉଥିଲେ ବା ଯେଉଁ ଚିତ୍ର ଦେଖାଉଥିଲେ, ଆଜିର ଅସରାଏ ବର୍ଷାରେ ଯଦି ଏଭଳି ଅବସ୍ଥା ହୋଇଛି, ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ଜାରି ରହିବ, ମୌସୁମୀ ସକ୍ରିୟ ମଧ୍ୟ ରହିବ, ତେଣୁ ଆଗାମୀ ଦିନରେ ଅବସ୍ଥା କ'ଣ ହେବ? ଆଜିର ଅବସ୍ଥା ଦେଖିବା, ଆଜିର ଚିତ୍ର ଦେଖି ହିଁ ତାହା ବୟାନ କରାଯାଇପାରେ। କିନ୍ତୁ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ସୁଦ୍ଧା ବିଏମସି ପକ୍ଷରୁ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବାରମ୍ବାର ବିଏମସି ମୌସୁମୀ ପୂର୍ବରୁ କହିଥିଲା ଯେ ଯେଉଁ ସବୁ ଭଲନେରେବଲ ସିଚୁଏସନ ରହିଛି, ଯେଉଁ ସବୁ ସ୍ଥାନ ରହିଛି ଯେଉଁଠି ଜଳବନ୍ଦୀ ସମସ୍ୟା ଉଠେ, ସେଠି ଆମର ମୋଟର ପମ୍ପ ମହଜୁଦ ରହିଛି, ମୋଟର ପମ୍ପ ମହଜୁଦ ରହିଛି ଜଳ ନିଷ୍କାସନକୁ ଏଡ଼ାଇବା ପାଇଁ। କିନ୍ତୁ ବର୍ତ୍ତମାନ ଇସ୍କନ ସମ୍ମୁଖରେ କୌଣସି ପ୍ରକାରର ସ୍ଥିତି ଦେଖାଯାଉ ନାହିଁ କି ମୋଟର ପମ୍ପ ଦେଖାଯାଉ ନାହିଁ କି ବିଏମସି ଅଧିକାରୀମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମିଳୁନାହିଁ। କାରଣ ଯେତେବେଳେ ସିଟି ଇଞ୍ଜିନିୟର ମାନଙ୍କୁ ପଚରାଯାଏ, ସେମାନେ କୁହନ୍ତି ଯେ ଆମର ଯେଉଁ ସବୁ ଜଳବନ୍ଦୀ ସ୍ଥାନ ଯାହା ଚିହ୍ନଟ ହୋଇଛି, ପାଖାପାଖି 15ଟି ସ୍ଥାନ ଯାହା ଭୁବନେଶ୍ୱର ମଝିରେ ରହିଛି, ସେଠି ସବୁ ମୋଟର ପମ୍ପ ମହଜୁଦ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବିଏମସି ଅଧିକାରୀ, କର୍ତ୍ତୃପକ୍ଷ, ସିଟି ଇଞ୍ଜିନିୟରଙ୍କ କଥା କହିବା, କାହାରି ଦେଖା ନାହିଁ କି ମୋଟର ପମ୍ପ ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ। କେଉଁଠି ଜଳ ନିଷ୍କାସନ ହେବ ବା ଜଳ ନିଷ୍କାସନର ଆମେ ଯଦି କହିବା କୌଣସି ବାଟ ମଧ୍ୟ ନାହିଁ, କାରଣ ଯେଉଁ ନାଳ ରହିଛି, ଯେଉଁଠୁ ପାଣି ବାହାରି ଯେଉଁ ନାଳରେ ଯିବା କଥା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ନାଳରେ ମଧ୍ୟ ସ୍ଥାନ ନାହିଁ ଯେଉଁଠି ପାଣି ଆଗକୁ ବୋହିପାରିବ। ତେବେ ଆମେ କହିବା ନାଳ ପୁରୀ ବର୍ତ୍ତମାନ ପାଣି ଉଛୁଳିଛି ଏବଂ ପାଣି ଉଛୁଳିବା ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବା ଅଣ୍ଟାଏ ଲେଖାଏଁ ପାଣି ବର୍ତ୍ତମାନ ଜମା ହୋଇଛି। ସାଧାରଣ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଏଇ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଗାୟତ୍ରୀ। ଆଗକୁ ବର୍ଷା ମଧ୍ୟ ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ମୌସୁମୀ ପୂର୍ବରୁ ବିଏମସି ତତ୍ପରତା ଦେଖାଇଥିଲା, ସହର ଭିତରେ କିଭଳି ଜଳବନ୍ଦୀ ସମସ୍ୟା ଯେଭଳି ଭାବରେ ନ ଦେଖାଯାଏ ସେଥିପାଇଁ ଅନ୍ତତଃ ପକ୍ଷେ ମୋଟର ପମ୍ପର ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା, ଅଗ୍ନିଶମ ବିଭାଗର ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ଅସୁବିଧା ହେବ ଲୋକଙ୍କର ଯାତାୟାତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାହାଯ୍ୟ କରିବେ, ମୋଟର ପମ୍ପ ଜରିଆରେ ଜଳ ନିଷ୍କାସନ ଏଡ଼ାଯିବ, କିନ୍ତୁ ତାହା ବି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତାହା ହେଉଛି ବଡ଼ ବିଡ଼ମ୍ବନାର କଥା। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ବାଙ୍ଗାଲୋର ସ୍ମାର୍ଟ ସିଟି ପରିଦର୍ଶନରେ ଯାଇଛନ୍ତି ଖୋଦ୍ ବିଏମସି ମେୟର, କମିଶନର। ସେଠାକାର ଯେଉଁ ବ୍ୟବସ୍ଥା ରହିଛି, ସେଠାରେ ଯେଉଁ ରାସ୍ତାର ବ୍ୟବସ୍ଥା ରହିଛି, ନାଳ ଯେଉଁ କହିବା ଡ୍ରେନେଜ ସିଷ୍ଟମ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଯାଇଛନ୍ତି। ତାହା ବି ଇମ୍ପ୍ଲିମେଣ୍ଟ ହେଇପାରେ, ଭୁବନେଶ୍ୱରରେ ଲାଗୁ ହେଇପାରେ, କିନ୍ତୁ ତା ପୂର୍ବରୁ ମୌସୁମୀ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ମାର୍ଟ ସିଟିର ଅବସ୍ଥା ବେହାଲ କରିଛି। ଇଏ ହେଉଛି ସ୍ମାର୍ଟ ସିଟିର ଦୃଶ୍ୟ। ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ହାଲ ବେହାଲ ହେଉଛି ଏବଂ ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ସିଆରପି ଛକରୁ ଜୟଦେବ ବିହାର ବା ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ବା ଏନ୍ଏଚ୍ କହିବା, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ବର୍ତ୍ତମାନ ଏବଂ ଲୋକଙ୍କର ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ ସେଥିପାଇଁ ବ୍ୟାରିକେଡ୍ କରାଯାଇଛି ଏବଂ ଲୋକଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ମନା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ପୋଖରୀ ଭଳି ଯେଉଁଠି ପରିସ୍ଥିତି ସୃଷ୍ଟି ହୋଇସାରିଛି। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ ନିରୁପମା, ବର୍ତ୍ତମାନର ସ୍ଥିତି ଯାହା ରହିଛି, ମୋଟର ପମ୍ପର କୌଣସି ବ୍ୟବସ୍ଥା ନାହିଁ।
ଆସନ୍ତାକାଲି
ମୁଖ୍ୟ ନାଳ ତିଆରି କରିବା ପାଇଁ ଯେଉଁଭଳି ଭାବରେ ବିଏମସି ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, ତଥାପି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସ୍ଥାୟୀ ସମାଧାନର ବାଟ ବାହାରି ପାରିନି। ଏପଟେ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆଜିର ଅସରାଏ ବର୍ଷାରେ, କିନ୍ତୁ ବିଏମସିର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ନ ପହଞ୍ଚିବା ଏକ ବଡ଼ ବିଡ଼ମ୍ବନାର ବିଷୟ ବୋଲି କୁହାଯାଇପାରେ। ଅନୁପମ, ନିରୁପମା।
ପୂର୍ବରୁ ମଧ୍ୟ ଗାୟତ୍ରୀ କହୁଥିଲି ଯେ ଯେତେବେଳେ ମୌସୁମୀ ଆସିବା ସମୟ ଥିଲା, ଜୁନ୍ ମାସ ପ୍ରଥମ ସପ୍ତାହରେ ହିଁ ବିଏମସିର ତତ୍ପରତା ଯେଉଁଭଳି ଭାବରେ ପ୍ରକାଶ ପାଇଥିଲା ଏବଂ ପୂର୍ବରୁ କୁହାଯାଇଥିଲା ଯେ ଯେତିକି ସମ୍ବେଦନଶୀଳ ନାଳ ନର୍ଦ୍ଦମା ରହିଛି ସେଠି କିଭଳି ଭାବରେ ବ୍ୟାରିକେଡ୍ କରାଯିବ, କାରଣ ଗତ ବର୍ଷ ଯେଉଁଭଳି ଭାବରେ ଗୋଟିଏ ପିଲା ନାଳରେ ଭାସି ମୃତ୍ୟୁବରଣ କରିଥିଲା ତାହା ମଧ୍ୟ ଏକ ପ୍ରକାର ଦୁଃଖଦାୟକ ଥିଲା। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ବ୍ୟାରିକେଡ୍ କରାଯିବ, ଚିହ୍ନଟ କରାଯିବ ଏବଂ ଲୋକଙ୍କୁ ଜଣାଯିବ ଯେ ଏଠି ନାଳ ନର୍ଦ୍ଦମା ରହିଛି, ସୁରକ୍ଷିତ ଭାବେ ଯାତାୟାତ କରନ୍ତୁ ଏବଂ ଯେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଏ ସେଠି କିଭଳି ଭାବରେ ଜଳ ନିଷ୍କାସନ ହେବ, ଅନ୍ତତଃ ପକ୍ଷେ ଅଧଘଣ୍ଟାଏ ଭିତରେ ଜଳ ନିଷ୍କାସନ କିଭଳି ଭାବରେ ହେବ, ବିଏମସି ସେଥିପାଇଁ ମୋଟର ପମ୍ପର ବ୍ୟବସ୍ଥା ମହଜୁଦ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଖପାଖରେ ଇସ୍କନ ମନ୍ଦିରର ଆଖପାଖରେ କେଉଁଠି ବି ମୋଟର ପମ୍ପ ମହଜୁଦ ଥିବା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ କିମ୍ବା ବିଏମସିର କର୍ତ୍ତୃପକ୍ଷ କେହି ନାହାନ୍ତି ଯିଏ ଜଳ ନିଷ୍କାସନ କରିବା ପାଇଁ କୌଣସି ଉପାୟ କରିବ, ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଆମେ ଯଦି ଦେଖିବା ପାଣି ବଢିବାରେ ଲାଗୁଛି, କାରଣ ଆଜି ଉପକୂଳ ଓଡ଼ିଶା ଉପରି ଭାଗରେ ଘୂର୍ଣ୍ଣିବଳୟ ଯେତେବେଳେ ସକ୍ରିୟ ରହିଛି ଦିନ ତମାମ।
ବିଲକୁଲ, ପୁଣି ଫେରୁଛି ନିରୁପମା ଆପଣଙ୍କ ପାଖକୁ। ଆମ ସହିତ ସୁମନ୍ତ ସୁନ୍ଦରାୟ ଭୁବନେଶ୍ୱର ବମିଖାଲ ପରିସରରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ବର୍ତ୍ତମାନ ବମିଖାଲ ପରିସରରେ ରହିଛନ୍ତି, କଣ ବର୍ତ୍ତମାନର ସ୍ଥିତି?
ଦେଖୁଥିବେ, କାରଣ ବମିଖାଲ ପାଖରେ ଯେହେତୁ ଆମେ ରହିଛୁ, ରସୁଲଗଡ଼ରୁ ବମିଖାଲ ଯିବା ରାସ୍ତାରେ ଯୋଉଠି ଏସ୍ପ୍ଲାନେଡ୍ ମଲ୍ ରହିଛି ସେଠି ମଧ୍ୟ ପାଣି ହେଇଛି। ଆପଣ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ରୋଡରେ ପାଣି ଜମିବା ଆରମ୍ଭ ହେଇଗଲାଣି। ଯଦିଓ ଏହା ଏକ ସାମୟିକ କୃତ୍ରିମ ବନ୍ୟା, ତେଣୁ ପାଣି ତ ଏହାପରେ ନିଷ୍କାସନ ହବ, କିନ୍ତୁ ଧୀରେ ଧୀରେ ରୋଡ ବର୍ତ୍ତମାନ ବ୍ଲକ୍ ହେବାରେ ଲାଗିଛି ଏବଂ ପ୍ରବଳ ମଧ୍ୟ ଟ୍ରାଫିକ ଜାମ୍ ରହିଛି ରସୁଲଗଡ଼ ପାଖରେ। ସେଠି ମଧ୍ୟ ଟ୍ରାଫିକ ପୋଲିସ ନିୟୋଜିତ ହୋଇଛନ୍ତି। ତେଣୁ ସିଚୁଏସନ ଦେଖିକି ସେମାନେ ଗାଡ଼ିକି ମଧ୍ୟ ଅଳ୍ପ ଅଳ୍ପ କିଛି ଗାଡ଼ିକି ସେମାନେ ରାସ୍ତା କ୍ଲିୟର କରୁଛନ୍ତି। ତେଣୁ ରସୁଲଗଡ଼ରୁ ବାଣୀବିହାର ପ୍ରବଳ ଜାମ୍, ଗୋଟିଏ ପଟେ ଟ୍ରାଫିକ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖୁଥିବେ ଯେଉଁମାନେ ଯାଉଛନ୍ତି ପଥଚାରୀମାନେ, ତେଣୁ ସେମାନେ ମଧ୍ୟ ଯିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେପଟେ ଯେତିକି ଗାଡ଼ି ଯାତାୟାତ କରାଯାଉଛି, କଳ୍ପନାରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି, ଅର୍ଥାତ ରସୁଲଗଡ଼ ଯାଉଛନ୍ତି। ତେଣୁ ଏପଟେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି, ସେପଟେ ଯୋଉ ରହିଛି ରୋଡରେ ପାଣି ଜମିଛି ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା 4 ନମ୍ବର ଡ୍ରେନ୍ ଯୋଉ ରହିଛି, 4 ନମ୍ବର ଡ୍ରେନ୍ଟି 6 ନମ୍ବର ଡ୍ରେନ୍କୁ ସିଧାସଳଖ କନେକ୍ସନ ହେଇଛି। ଏଇ ପାଣି ଗୁଡାକ ଜମିବା ଫଳରେ ଏଇ ଧୀରେ ଧୀରେ ମଧ୍ୟ ନିଷ୍କାସନ ହଉଛି, ଯାହା ଯାଉଛି ବର୍ତ୍ତମାନ ଝାରପଡ଼ା ଜେଲ୍ ଦେଇ ଏହା ଅତିକ୍ରମ କରିବ ମେନ୍ ଡ୍ରେନ୍କୁ, ତେଣୁ ଯାହା ଗଙ୍ଗୁଆରେ ମଧ୍ୟ ଯାଇକି ମିଶିଛି। ତେଣୁ ଏ ପାଣି ଗୁଡ଼ିକୁ ସିଧା ଯାଇକି ଦୟାରେ ମଧ୍ୟ ମିଶୁଛି ପାଣି ଗୁଡ଼ିକ। ତେଣୁ ଏଇ ଯୋଉ ପାଣି ଗୁଡାକ ଏଠୁ ଯାଉଛି ବର୍ତ୍ତମାନ ଏବେ ମଧ୍ୟ ରାସ୍ତା ବର୍ତ୍ତମାନ କ୍ଲିୟର ହେଇନାହିଁ, ଅର୍ଥାତ ଯୋଉ ଗାଡି ଗୁଡାକ ଯାଉଛି ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି। ତେଣୁ ଇଏ ଯୋଉ କିଛି ସମୟ ଭଳି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ମଧ୍ୟ ରୋଡ ମଧ୍ୟ ବ୍ଲକ ହେଉଛି ଏବଂ ଆମେ କହିପାରିବା ମୋଟାମୋଟି ଭାବରେ ବମିଖାଲରେ ମଧ୍ୟ ଏବଂ ରସୁଲଗଡ଼ରେ ମଧ୍ୟ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯୋଉ ଗାଡି ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ।
ବିଲକୁଲ, ବର୍ଷା ଯୋଗୁଁ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିଛି। କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖର ଯେଉଁ ଚିତ୍ର, ସେଠାରେ ମଧ୍ୟ ଜଳବନ୍ଦୀ ସମସ୍ୟା ଉପୁଜିଛି। ଏପଟେ ବମିଖାଲର ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ। ବମିଖାଲରେ ମଧ୍ୟ ଯଦିଓ ସେଭଳି ଅତ୍ୟଧିକ ପାଣି ଜମି ନାହିଁ ରାସ୍ତାରେ, ତଥାପି ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜିଛି ବୋଲି କୁହାଯାଇପାରେ। ସୁମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନିରୁପମା ମଧ୍ୟ ଲଗାତାର ରହିଛନ୍ତି। ନିରୁପମା, ବର୍ତ୍ତମାନର ଯାହା ଚିତ୍ର ଦେଖୁଛେ ଆମେ ବା ଚିତ୍ର ହିଁ ବୟାନ କରୁଛି ଯେ ଆଗାମୀ ଦିନରେ କ'ଣ ସିଚୁଏସନ ହେବ ବା କ'ଣ ପରିସ୍ଥିତି ସାମ୍ନାକୁ ଆସିପାରେ, କାହିଁକିନା 17 ତାରିଖ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ ଏବଂ ବର୍ଷା ମଧ୍ୟ ଲଗାତାର ଭାବରେ ଜାରି ରହିବ। ତେଣୁ କ'ଣ ବର୍ତ୍ତମାନର ସ୍ଥିତି? ମୋଟର ପମ୍ପର କିଛି ବ୍ୟବସ୍ଥା କରାଗଲାଣି କି? ବିଏମସି ଅଧିକାରୀଙ୍କୁ କିଛି ସୂଚନା ଦିଆଗଲାଣି କି, ଅଥବା କୌଣସି ପଦକ୍ଷେପ ନେବାର ଆଶଙ୍କା ଦେଖୁଛନ୍ତି କି? କୌଣସି ବିଏମସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛନ୍ତି କି ଘଟଣାସ୍ଥଳରେ? ପୁଣି ଫେରିବା ନିରୁପମା ପାଖକୁ। ସୁମନ୍ତ ଲଗାତାର ଭାବରେ ରହିଛନ୍ତି ବମିଖାଲ ପରିସରରୁ। ସୁମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, କୋଉଠି ନା କୋଉଠି ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କଥା ହେଉଛି ସୁମନ୍ତ ଯେ ସ୍ମାର୍ଟ ସିଟିର କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ, ଏନେଇ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି ବିଏମସି ପକ୍ଷରୁ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି କୁହାଯାଇପାରେ। ଆଜି କିନ୍ତୁ ଯେଉଁ ସ୍ଥିତି ଆମେ ଦେଖୁଛେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ବର୍ତ୍ତମାନ ସୁଦ୍ଧା ବିଏମସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଆମେ ଯଦି କହିପାରିବା ବିଏମସିର କଥା ଗୁଡାକ ଯଥା ପୂର୍ବମ ତଥା ପରମ, କାରଣ ଯେତେବେଳେ ବନ୍ୟା ଆସିବ ଏବଂ ଯେତେବେଳେ ଲୋକମାନେ ପାଣିରେ ଉବୁଟୁବୁ ହେବେ ଏବଂ ସହରର ବସ୍ତି ଅଞ୍ଚଳ ହଉ ତଳି ଅଞ୍ଚଳ ହଉ ପାଣିରେ ବୁଡ଼ିବ ଏବଂ ତାପରେ ନିଷ୍କାସନ ପାଣି ଯେତେବେଳେ କରାଯିବ ତାପରେ କୁହାଯିବ ଯେ ଡ୍ରେନକୁ ଆଗକୁ ସଫାଇ କରାଯିବ, ଆଉ କିଛି ପ୍ରୋବ୍ଲେମ ହେବନି। ଖରାଦିନ ମଧ୍ୟ ସମାନ ସ୍ଥିତି କଥା କୁହନ୍ତି ବିଏମସିର ଅଧିକାରୀମାନେ, କିନ୍ତୁ ବର୍ଷାରେ ମଧ୍ୟ ରାଜଧାନୀ ପୁରା ବେହାଲ ହୁଏ। ଆମେ ଯଦି କହିବା ମୋଟାମୋଟି ଭାବରେ ଇସ୍କନ କଥା କହିବା, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ସେପଟେ ଝାରପଡ଼ା, ଏପଟେ ମଧ୍ୟ ଯଦି ମୋଟାମୋଟି ଭାବରେ କହିପାରିବା ନୟାପଲ୍ଲୀ ଅଞ୍ଚଳ, ଇଏ ବର୍ଷାରେ ମଧ୍ୟ ପାଣିରେ ଉବୁଟୁବୁ ହୁଏ। ଇସ୍କନରେ ମଧ୍ୟ ଅନେକ ବାର ମଧ୍ୟ ଏଇ ଚଳିତ ବର୍ଷ ମଧ୍ୟ 3 ଥର ମଧ୍ୟ ପାଣି ଜମିଛି ଏବଂ କାର ମଧ୍ୟ ଫସିଛି ପାଣି ଭିତରେ, ଆମ୍ବୁଲାନ୍ସ ଫସିଛି। ତେଣୁ ଏଠି ମଧ୍ୟ ଆମେ ଯେହେତୁ ବମିଖାଲରୁ ରସୁଲଗଡ଼ ମଝିରେ ରହିଛୁ, ଆପଣ ଦେଖୁଥିବେ ଏଇ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ମଧ୍ୟ ପାଣି ଜମିଛି ଏବଂ କିଛି ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏବେ କିନ୍ତୁ କଥା ହଉଛି ଯେହେତୁ ଯୋଉ କଥା ଆପଣ କହୁଛନ୍ତି ଯେ ବିଏମସିର ଅଧିକାରୀମାନେ କେହି ପହଞ୍ଚିଛନ୍ତି କି ନାହିଁ, ତେଣୁ ଏଯାଏଁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। କିନ୍ତୁ ଯେହେତୁ ବନ୍ୟା, ଯେହେତୁ ବର୍ଷା ହଉଛି, ତେଣୁ ବର୍ଷାରେ ପାଣି ନିଷ୍କାସନଟା ଗୋଟେ ବଡ଼ ଭୂମିକା ରହିଛି ବିଏମସିର, ପାଣି କିଭଳି ନିଷ୍କାସନ କରାଯିବ। ତେଣୁ ଯୋଉ କଥା କୁହାଯାଉଛି ରାଜଧାନୀର ଯୋଉ ମୁଖ୍ୟ ମୁଖ୍ୟ ଡ୍ରେନ୍ ରହିଛି ଏବଂ ତା ସାଙ୍ଗରେ ଯୋଉ ସଂଯୋଗୀ ଡ୍ରେନ୍ ରହିଛି, ଛୋଟ ଛୋଟ ଡ୍ରେନ୍, ସେଇ ଡ୍ରେନ୍ର ପାଣି ହିଁ ମୁଖ୍ୟ ଡ୍ରେନ୍କୁ ଯାଏ, ଯାହା ଦୟା ଏବଂ ଗଙ୍ଗୁଆକୁ ସଂଯୋଗ ହୋଇଥାଏ। ତେଣୁ ଏବେ ଯଦି ଆମେ କହିପାରିବା ଏଇ ଯୋଉ ପାଣି ଗୁଡାକ ବର୍ତ୍ତମାନ ଜମୁଛି, ଇଏ ବର୍ଷା ସରିବା ପରେ କିଛି ସମୟ ପରେ କ୍ଲିୟର ହବ। ଆପଣ ଦେଖୁଥିବେ ଧୀରେ ଧୀରେ ପାଣି ବର୍ତ୍ତମାନ ଜମିବା ଆରମ୍ଭ ହେଉଛି।
ବିଲକୁଲ, ବର୍ତ୍ତମାନ ଦୁଇଟି ଚିତ୍ର ଆମେ ଦେଖାଉଛେ ଟିଭି ସ୍କ୍ରିନରେ, ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଏବଂ ଭୁବନେଶ୍ୱର ବମିଖାଲର ଚିତ୍ର ମଧ୍ୟ ଆମେ ଦେଖାଉଛେ।
ଅର୍ଥାତ
ଦୁଇଟି ଜାଗାରେ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ପୁଣି ଫେରୁଛି ଲଗାତାର ଭାବରେ ଏ ଖବର ଉପରେ ଆମ ନଜର ରହିବ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭୁବନେଶ୍ୱର କଟକ କଥା ଯଦି ଆମେ ଦେଖିବା, ଭୁବନେଶ୍ୱର କଟକରେ ଲଗାଣ ବର୍ଷା ଜାରି ରହିଛି। ଭୁବନେଶ୍ୱରର ଯେଉଁ ଚିତ୍ର ଆମେ ଦେଖାଉଛେ, ଭୁବନେଶ୍ୱରର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ବମିଖାଲର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଇସ୍କନ ମନ୍ଦିର ସାମ୍ନା କଥା ଯଦି ଆମେ ଆଲୋଚନା କରିବା, ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି, ବିଶେଷ କରି ସ୍କୁଲ ଫେରିବା ସମୟ ଆଉ ସ୍କୁଲରୁ ଫେରିବା ସମୟରେ ପିଲାମାନେ, ଛୋଟ ଛୋଟ ପିଲାମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ସମସ୍ୟା ହୁଏତ ଆଜିର ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। କୋଉଠି ନା କୋଉଠି ଯେଉଁ ସ୍ଥାୟୀ ବାସିନ୍ଦା ମାନେ ରହିଛନ୍ତି ସେଠାକାର, ସେମାନେ କହୁଛନ୍ତି ଯେ 25-26 ବର୍ଷର ଇଏ ହେଉଛି ସମସ୍ୟା। ତଥାପି ବିଏମସି କେଉଁ କାରଣ ଯୋଗୁଁ ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି, ତାହା ବର୍ତ୍ତମାନ ସୁଦ୍ଧା ହୁଏତ କେହି ଜାଣିପାରୁନାହାନ୍ତି। ବାରମ୍ବାର ବିଏମସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ଯେମିତି ଲୋକଙ୍କର ସମସ୍ୟା ବିଏମସି କାନରେ ପଡୁନି, ଏଭଳି ହୁଏତ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଆଜି ଜଳବନ୍ଦୀ ସମସ୍ୟା ଉପୁଜିଛି। ସ୍ମାର୍ଟ ସିଟିର କୌଣସି ସ୍ଥାନ ଯେମିତି ଜଳବନ୍ଦୀ ନ ହେବ, ଜଳବନ୍ଦୀ ସମସ୍ୟା ଯେମିତି ନ ଉପୁଜିବ, ସେ ନେଇ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି। ହେଲା ପରେ ବି ଏବେ ସେଇ ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ସେଭଳି ଚିତ୍ର ସାମ୍ନାକୁ ଆସୁଛି। ଅସରାଏ ବର୍ଷାରେ ଇସ୍କନ ମନ୍ଦିର ସମ୍ମୁଖରେ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେବା ଇଏ ହୁଏତ ନୂଆ କଥା ନୁହେଁ। ବର୍ଷକୁ ବହୁ ଥର ଏଭଳି ସମସ୍ୟା ଉପୁଜେ, ଲୋକମାନେ ବାରମ୍ବାର ଦାବି କରନ୍ତି, ବିଏମସି ପକ୍ଷରୁ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ବିଏମସିର ଏ ପ୍ରତିଶ୍ରୁତି ପାଣିର ଗାର ହିଁ ପାଲଟିଯାଏ ପରବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଦିନ ଆସେ ଏହି ସମସ୍ୟା ହିଁ ଭୋଗନ୍ତି ସାଧାରଣ ଲୋକେ। ତେଣୁ ପ୍ରକୃତରେ ଇଏ ସମସ୍ୟାର ସମାଧାନ କେବେ ହେବ, ଲୋକମାନେ ଶାନ୍ତିରେ ଯାଆସ କରିବେ, ଇଏ ବର୍ତ୍ତମାନର ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଯେହେତୁ ବର୍ଷା ଯୋଗୁଁ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜିଛି, ଭିଜିବିଲିଟି ସହିତ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଇଏ ନେଇ ମଧ୍ୟ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେହେତୁ ମୌସୁମୀ ଏବେ ସକ୍ରିୟ ରହିଛି, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି ଏବଂ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ବହୁ ମାତ୍ରାରେ ବର୍ଷା ମଧ୍ୟ ପରିଲକ୍ଷିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଆଜି ଅସରାଏ ବର୍ଷାରେ ଯଦି ସ୍ମାର୍ଟ ସିଟିର ଅବସ୍ଥା ଏଭଳି, ସ୍ମାର୍ଟ ସିଟିର ଅବସ୍ଥା ବେହାଲ ହୋଇପଡ଼ିଛି, ତେଣୁ ଆଗାମୀ ଦିନରେ କ'ଣ ଚିତ୍ର ସାମ୍ନାକୁ ଆସିବ ଇଏ ହୁଏତ ଆଉ କହିବାକୁ ପଡ଼ିବନି, କାହିଁକିନା ଏ ଚିତ୍ର ଦେଖିଲେ ହିଁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ନିରୁପମା ଲଗାତାର ଭାବରେ ରହିଛନ୍ତି ଇସ୍କନ ମନ୍ଦିର ସମ୍ମୁଖରୁ। ନିରୁପମା, ବର୍ତ୍ତମାନର ଯେଉଁ ଚିତ୍ର ତାହା ହିଁ ବୟାନ କରୁଛି ଯେ କ'ଣ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗି ରହିବ, ଆଗାମୀ ଦିନରେ ସ୍ଥିତି କିଭଳି ଉପୁଜିପାରେ। ବର୍ତ୍ତମାନ ପାଣି ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି ବିଏମସି ପକ୍ଷରୁ?
ଦେଖନ୍ତୁ, ଆମେ ଲଗାତାର ଯୋଡ଼ି ହେଇକି ରହିଛୁ, ଆମ ଆପଣଙ୍କୁ ଦୃଶ୍ୟ ବି ଦେଖାଉଛୁ। ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ଦୃଶ୍ୟ ରହିଛି ତାହା ମଧ୍ୟ ବର୍ଷା କମିବାର ନାଁ ନେଉନାହିଁ କି ଆମେ ଯଦି ଦେଖିବା ଏଠି ଜଳବନ୍ଦୀ ସମସ୍ୟାର ସମାଧାନ ହେଇପାରୁନାହିଁ। ଇଏ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମସି କର୍ତ୍ତୃପକ୍ଷଙ୍କର କାହାରି ଦେଖା ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ବିଏମସି କଥା ଦେଇଥିଲା ଯେ ଜଳ ନିଷ୍କାସନ ସମସ୍ୟାକୁ ତୁରନ୍ତ ଏଡ଼ାଇବା ପାଇଁ ବିଏମସି ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି, ଏଣୁ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ ଦେଖୁଥିଲେ ପାଣି ଏତେ ମାତ୍ରାରେ ହେଇଛି, ଗାଡ଼ି ମୋଟର ଯିବା ଏକପକ୍ଷୀୟ ସମ୍ପୂର୍ଣ୍ଣ ଆମେ ଯଦି କହିବା ଅସୁବିଧା ହୋଇଯାଇଛି, ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି, ଗାଡ଼ିଟି ନ ଯାଇ ମଧ୍ୟ ଫେରିଲା। ଆପଣମାନେ ଦେଖିପାରୁଥିବେ ଏଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ବିଏମସି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଜି ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁ ସବୁ ଜଳବନ୍ଦୀ ସମସ୍ୟା ଯାହା ପଏଣ୍ଟ ଆଉଟ୍ କରାଯାଇଛି, ଫିଗର ଆଉଟ୍ କରାଯାଇଛି, ସେଠି ପ୍ରଥମ ପର୍ଯ୍ୟାୟରେ କିଭଳି ମୋଟର ପମ୍ପ ଲଗାଇ ଜଳ ନିଷ୍କାସନ କରାଯିବ, ଲୋକଙ୍କ ସୁବିଧା ପାଇଁ ଜଳ ନିଷ୍କାସନ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଇସ୍କନ ମନ୍ଦିରରେ ପ୍ରାୟ ଅଧଘଣ୍ଟା ହେବ ଜଳବନ୍ଦୀ ହୋଇ ରହିଛି, ଗାଡ଼ି ମୋଟର ଠପ୍ ହୋଇଛି, ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି, କିନ୍ତୁ ନା ବିଏମସି କର୍ତ୍ତୃପକ୍ଷଙ୍କର ଦେଖା ଅଛି ନା କୌଣସି ମୋଟର ପମ୍ପ ମହଜୁଦ ରହିଥିବା ମଧ୍ୟ ଦେଖାଯାଉଛି। ଇଏ ହେଉଛି ସେ ଯୋଉ ସାଇଫୋନ ବା ନାଳ କଥା କହିବା, ଆପଣମାନେ ଦେଖିବେ ନାଳ ମଧ୍ୟ ଫୁଲି ଉଛୁଳିଲାଣି ଏବଂ ନାଳ ପାଣି ବର୍ତ୍ତମାନ ରାସ୍ତାକୁ ଆସୁଛି ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବା ଆଣ୍ଠୁଏରୁ ଉଚ୍ଚ, ଆମେ ଯଦି କହିବା ଅଣ୍ଟାଏ ଅଣ୍ଟାଏ ପାଣି ଭର୍ତ୍ତି ହୋଇଛି। ଆଗକୁ ଆହୁରି ବର୍ଷା ରହିଛି ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଦୁଇ ଦୁଇଟି ଲଘୁଚାପ ଆସିବାର ସମ୍ଭାବନା ରହିଛି। ଦୁଇ ଦୁଇଟି ଲଘୁଚାପରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା କୁହାଯାଉଛି ଏବଂ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ତାର କ୍ଷତି ଭରଣା ହେବ। କିନ୍ତୁ ବର୍ତ୍ତମାନ କଥା ରହୁଛି, ଯେଉଁ ଘୂର୍ଣ୍ଣିବଳୟ ଆଜି ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି, ତାର ପ୍ରଭାବରେ ଯଦି ଏତିକି ବର୍ଷା ହେଉଛି, ତେବେ ନିଶ୍ଚିତ ଭାବରେ ଆଗକୁ ଆହୁରି ମଧ୍ୟ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ବା ସତର୍କ କରିଛି ପାଣିପାଗ ବିଭାଗ। କିନ୍ତୁ ସେପଟେ ବିଏମସିର ନିଦ ଭାଙ୍ଗୁନାହିଁ କି ବିଏମସି କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ବର୍ତ୍ତମାନ ଧୂଆଁବାଣ ହୋଇଛି ଏବଂ ଲୋକମାନଙ୍କର ଯାତାୟାତରେ ଖୁବ୍ ଅସୁବିଧା ହେଉଛି, ତାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ। ସିଆରପି ଛକଠାରୁ ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ଯେଉଁ ଏନ୍ଏଚ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ତଳ ରାସ୍ତାରେ କେବଳ ଓଭରବ୍ରିଜ ଦେଇ ଆମେ ଯଦି ଦେଖିବା ଲୋକମାନଙ୍କର ଯାତାୟାତ ହେଉଛି, କିନ୍ତୁ ତଳ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ ଦେଇ ବନ୍ଦ କରାଯାଇଛି, କାଳେ କୌଣସି ଅଘଟଣ ଘଟିବ, ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ରାସ୍ତାଟିକୁ।
ଜଳବନ୍ଦୀ ସମସ୍ୟା ଯୋଗୁଁ ଲୋକମାନଙ୍କର ଯାତାୟାତରେ ବହୁ ସମସ୍ୟା ଉପୁଜୁଛି।
ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ଚିତ୍ର ମଧ୍ୟ ଦେଖୁଛନ୍ତି।
ବର୍ତ୍ତମାନ ଲୋକମାନେ ଯିବା ଆସିବା କରିବାରେ ଏକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଜଳବନ୍ଦୀ ପରିସ୍ଥିତି ବର୍ତ୍ତମାନ ବି ରହିଛି। ବିଏମ୍ସିର କୌଣସି ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି। ପାଣି ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ନିରୁପମା, ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁମନ୍ତ ରହିଛନ୍ତି ବମିଖାଲରୁ ସିଧାସଳଖ। ସୁମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କଥା ହେଉଛି ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିଛି, ଏଥିଯୋଗୁଁ ଟ୍ରାଫିକ ସମସ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଏନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଯଦି ଆମେ କହିପାରିବା, ଯେହେତୁ ବମିଖାଲ ବ୍ରିଜ ତଳେ ଆମେ ରହିଛୁ, ଏଠି ଆପଣ ଦେଖୁଥିବେ ଗାଡି ଗୁଡ଼ିକ ଲମ୍ବା ଲାଇନ ଲାଗିଛି। ଏଇଥିପାଇଁ କାରଣ ଏମାନେ ଯାତାୟାତ କରିବାରେ ବଡ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗାଡି ମଧ୍ୟ ଏଇ ଯୋଉ ବ୍ରିଜର ମୂଳ ଖୁଣ୍ଟି ଗୁଡାକ ରହିଯାଇଛି, ତେଣୁ ସେଠି ମଧ୍ୟ କିଛି କାର ଗୁଡାକ ଅଟକି ରହିଛି। ଆମେ ଆପଣଙ୍କୁ ଦେଖୁଛୁ ଏଠି କେତେ ପାଣି ଜମି ରହିଛି। ଆମେ ମଧ୍ୟ ପାଣିରେ ଠିଆ ହେଇଛୁ ଏବଂ ଏଠୁ ମଧ୍ୟ ଭିଜୁଆଲ ନେବା ଏକ ପ୍ରକାର ଅସମ୍ଭବ, କାରଣ ଏତେ ମାତ୍ରାରେ ପାଣି ଜମିଲାଣି ରୋଡ ଉପରେ। ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି ହେଇଛି ଏବଂ ସେପଟେ ମଧ୍ୟ ଯୋଉ ରହିଛି ଗାଡି ଗୁଡିକ ଯାତାୟାତ କରୁଛି, ସେ ଗାଡି ଗୁଡାକ ସ୍ପିଡ ଯିବା ଫଳରେ ପାଣି ମଧ୍ୟ ଆହୁଲା ମାରୁଛି ଅନ୍ୟ ଏକ ରାସ୍ତାକୁ। ଅର୍ଥାତ ଅପର ଯୋଉ ଅପୋଜିଟ ରୋଡଟି ରହିଛି, ଅପୋଜିଟ ରୋଡ ଦେଇକି ପାଣି ଗୁଡାକ ବାହାରକୁ ଯାଉଛି ଏବଂ ସେ ପାଣି ଗୁଡାକ ଛୋଟ ଛୋଟ ଡ୍ରେନ୍ ଦେଇ ସେ ସିଧାସଳଖ ଯୋଉ ଝାରପଡା ରହିଛି, କେନାଲ ରହିଛି, ସେ କେନାଲ ସହିତ ଏ ଯୋଉ ଛୋଟ ଡ୍ରେନର ସଂଯୋଗ ରହିଛି, ତେଣୁ ସେଇ ବାଟ ଦେଇକିରି ଏ ପାଣି ଗୁଡାକ ଗଙ୍ଗୁଆ ବ୍ରିଜ ଏବଂ ତାପରେ ଦୟାରେ ଯାଇକି ମିଶୁଛି। ଏବେ କିନ୍ତୁ କଥା ହଉଛି, ଦେଖୁଥିବେ ଏଭଳି ଏକ ସ୍ଥିତି ସୃଷ୍ଟି ହେଇଛି ଦୁଇ ପାର୍ଶ୍ୱରେ ଲୋକମାନେ ହଇରାଣ ହଉଛନ୍ତି। ମ୍ୟାଡାମ, ଜାଣିବା ପାଇଁ ଚାହିଁବି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ମୁଁ ମୋ ପିଲାର ଇଏ ପେରେଣ୍ଟସ୍ ଟିଚର ମିଟିଂ ପାଇଁ ଯାଉଛି, ଦେଖୁନାହାନ୍ତି ମୋ ଅବସ୍ଥା। ଏଇ ଓଦା ଅବସ୍ଥାରେ ଯିବି, ତାପରେ ପାଣିରେ ମୋ ଗାଡି ବି ଏଇଠି ଅଟକି ଗଲା, ଏନା ଚାଲି ଚାଲିକି ଯାଉଛି, ବହୁତ ଅସୁବିଧା ଅଛି।
ଆଚ୍ଛା, କୋଉ ଗାଡିରେ ଆପଣ ଆସିଥିଲେ, କୋଉ କୁଆଡେ ଯାଇଛନ୍ତି?
ମୁଁ ଆସିଥିଲି ରୟାଲ ଏନଫିଲ୍ଡରେ, କିନ୍ତୁ ମୁଁ ଆଉ ଯାଇପାରିବିନି। ଆଉ ଆଗକୁ ମୋ ପିଲାର ସ୍କୁଲ ଅଛି, ମୋର ଡେରି ହେଲାଣି, ମୁଁ ଯାଉଛି, ଏମିତି ଯିବି। ଆଉ
ଆଚ୍ଛା, କେତେ ଅସୁବିଧା ହଉଛି ବର୍ତ୍ତମାନ?
ତମେ ଦେଖିପାରୁନ, ମୁଁ ଆଉ କଣ କହିବି। ମୁଁ ଯାଉଛି, ମୋର ବହୁତ ଡେରି ହେଇଗଲାଣି।
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଦେଖୁଥିବେ, ଆପଣଙ୍କୁ ଆମେ ଦେଖେଇବୁ, କାରଣ ଏଇ ଯୋଉ ପାଣି ବର୍ତ୍ତମାନ ଅତିକ୍ରାନ୍ତ କରୁଛି ଅପୋଜିଟ ରୋଡକୁ, ଏଇ ପାଣି ହିଁ ଅତିକ୍ରାନ୍ତ କରୁଛି ଯୋଉ ଅପୋଜିଟ ରୋଡକୁ, ଏଇ ପାଣି ଗୁଡାକ ସିଧାସଳଖ।
ବିଲକୁଲ, ଲୋକଙ୍କ ଭିତରେ କୋଉଠି ନା କୋଉଠି ଏକ ପ୍ରକାର ଅସନ୍ତୋଷ ବାରି ହୋଇ ପଡୁଛି। ଅସନ୍ତୋଷ ବାରି ହେବା ହିଁ ସ୍ୱାଭାବିକ, କାହିଁକି ନା ବର୍ଷ ବର୍ଷ ଧରି ଏମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କୁ ସ୍କୁଲ ନବା ଆଣିବାରେ ସମସ୍ୟା ଉପୁଜୁଛି। ରାସ୍ତା ଉପରେ ଯେହେତୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ସ୍ୱାଭାବିକ ଭାବରେ ଲୋକମାନଙ୍କର ଅସନ୍ତୋଷ ପ୍ରକାଶ କରିବା ହିଁ ସ୍ୱାଭାବିକ କଥା ବୋଲି କୁହାଯାଇପାରେ। ପୁଣି ଫେରୁଛି ସୁମନ୍ତ, ଖୋର୍ଦ୍ଧାରୁ ସିଧାସଳଖ ସନ୍ତୋଷ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ତୋଷ, ଖୋର୍ଦ୍ଧାରେ ବର୍ତ୍ତମାନ ସ୍ଥିତି କ'ଣ? ବର୍ଷାର ପରିମାଣ କିଭଳି ରହିଛି ଖୋର୍ଦ୍ଧାରେ?
ପୂର୍ବାନୁମାନ କରିଥିଲା, ସେଇଭଳି ଭାବରେ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ କୁହନ୍ତୁ ସମସ୍ତ ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ପରିମାଣ ଏତେ ହୋଇଛି ଯେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଦେଖାଦେଇଛି ଏବଂ ଯାହାକୁ କି ଯେଭଳି ଭାବରେ ଜଳବନ୍ଦୀ ସମସ୍ୟାର ଲୋକମାନେ ସମ୍ମୁଖୀନ ନ ହେବେ ଏବଂ କେମିତି ଜନଜୀବନ ଉପରେ ଏହାର ପ୍ରଭାବ ନ ପଡ଼ିବ ସେଥିପ୍ରତି ନଜର ଦେବା ପାଇଁ ସମସ୍ତ ବିଭାଗକୁ ଜିଲ୍ଲାପାଳ ନିଜେ ତାଗିଦ କରିଛନ୍ତି ଏବଂ ସଜାଗ ରହିବା ପାଇଁ କହିଛନ୍ତି। ଆମ ସହିତ କିଛି ଜନସାଧାରଣ ଅଛନ୍ତି ଯେଉଁମାନେ ରାସ୍ତାରେ ଯାଉଥିଲେ ଏବଂ ଗୋଟେ ପେଟ୍ରୋଲ ପମ୍ପରେ ଅଟକି ରହିଛନ୍ତି। ଯେହେତୁ ଜୋରରେ ବର୍ଷା ହେଉଛି, ସେମାନେ କୌଣସି ସ୍ଥାନକୁ ମଧ୍ୟ ଯାଇପାରୁନାହାନ୍ତି। କ'ଣ କହିବେ ଭାଇ, ବର୍ଷା ଯୋଗୁଁ କେତେ ଆପଣଙ୍କ ଜନଜୀବନ ପ୍ରଭାବିତ ହେଉଛି?
ବହୁତ ଜୋରରେ ବର୍ଷା ହେଉଛି, ଆମେ ଯାଇ ନପାରି ଏଇଠି ପେଟ୍ରୋଲ ଟାଙ୍କିରେ ଆଶ୍ରୟ ନେଇଛୁ। ଏତେ ଜୋରରେ ବର୍ଷା ମୁଁ ଭାବୁଛି ଏ ବର୍ଷର ପ୍ରଥମ ବର୍ଷା ଦେଖୁଛି। ଯାଇପାରୁନୁ, ବର୍ଷା କମିଲେ ଟିକେ ଯିବୁ।
3 ଦିନ ବର୍ଷା କେମିତି କ'ଣ ଦେଖୁଛନ୍ତି? ବର୍ଷା ଆଜି ବି ଲାଗି ରହିଲା।
ମୋତେ ଲାଗୁଛି ତ ବର୍ଷା ହେବ ବୋଲି ଆଗକୁ, ତ ଅସୁବିଧାର ସମ୍ମୁଖୀନ ହବୁ, ଜଳବନ୍ଦୀ ବି ହେଇପାରେ।
ତାର ଟିକେ ଧ୍ୟାନ ଦେବେ ଜିଲ୍ଲାପାଳ।
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଜଳବନ୍ଦୀ ହେବାର ମଧ୍ୟ ସମସ୍ୟା ଦେଖା। ଆଜ୍ଞା, ନିହାତି ଭାବରେ ଦେଖନ୍ତୁ, ଯେଉଁ ବର୍ଷା ହେଉଛି ତା ଦ୍ୱାରା ଲୋକମାନେ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଯେଉଁ ବର୍ଷାର ପରିମାଣ ଆପଣ ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି ଏବଂ ଏ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯିଏ ଯେଉଁଠି ପାଉଛନ୍ତି ସେଇଠି ଅଟକି ରହୁଛନ୍ତି, କାହିଁକିନା ବର୍ଷା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଲୋକମାନେ। ଯେମିତି ଘରୁ ବାହାରିବା ସମସ୍ୟା ହେଉଛି ଏବଂ ଯିଏ ଯେଉଁଠି ପାରୁଛନ୍ତି ସେଇଠି ଅଟକି ରହୁଛନ୍ତି। କିନ୍ତୁ ଗୋଟିଏ କଥା କହି ରଖିବା ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏ ବର୍ଷାକୁ ନେଇ କିଭଳି ଭାବରେ ଲୋକେ ପ୍ରଭାବିତ ନ ହେବେ ଏବଂ ଜଳବନ୍ଦୀ ସମସ୍ୟା ନ ହେବ, ଜଳବନ୍ଦୀ ସମସ୍ୟା ହେଲେ ସେଗୁଡ଼ିକ କିଭଳି ଭାବରେ ଜଳବନ୍ଦୀ ସମସ୍ୟାରୁ ସେମାନେ ମୁକୁଳିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ ବିଭାଗକୁ ସଜାଗ ରଖାଯାଇଛି। ଏବଂ ଏ ବର୍ଷା 2-3 ଦିନ ଧରି ଲାଗି ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ କହିଛି, ତାକୁ ନେଇ ମଧ୍ୟ ସତର୍କତା ଜାରି ରହିବା ପାଇଁକା ସତର୍କ ରହିବା ପାଇଁ ଜନସାଧାରଣ।
ବିଲକୁଲ, ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଯେଭଳି ଖୋର୍ଦ୍ଧାରେ କୌଣସି ପ୍ରକାର ଜଳବନ୍ଦୀ ସମସ୍ୟା ଆଗକୁ ନ ଉପୁଜିବ ସେ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ପୁଣି ଫେରିବା ଏହି ଖବରକୁ, ଏ ଖବର ଉପରେ ଆମର ଲଗାତାର ଭାବରେ ନଜର ରହୁଛି, କିନ୍ତୁ ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକରେ ବି ଲଗାଣ ବର୍ଷା ଜାରି ରହିଛି। ସେପଟେ ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଯଦି ଆମେ ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଏ ସବୁ ଜିଲ୍ଲାରେ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜି ପାରେ ବୋଲି ଆଗୁଆ ସତର୍କତା ଅବଲମ୍ବନ କରାଯାଇଛି। ଭିଜିବିଲିଟି ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇପାରେ, ଏନେଇ ମଧ୍ୟ ପ୍ରଶାସନ ଏକ ପ୍ରକାର ସଜାଗ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଜାରି ରହିଛି ଏବଂ କେତେକ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜୁଛି। କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଭୁବନେଶ୍ୱର ଇସ୍କନ ମନ୍ଦିରର ଚିତ୍ର ଦେଖାଉଥିଲେ, ଏପଟେ ବମିଖାଲର ଚିତ୍ର ଦେଖାଉଥିଲେ। ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଇବା ପାଇଁ, କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଦୁର୍ଭାଗ୍ୟଜନକ ଚିତ୍ର ବୋଲି କୁହାଯାଇପାରେ। ଇସ୍କନ ମନ୍ଦିର ସାମ୍ନାରେ କୋଉଠି ନା କୋଉଠି ରାସ୍ତା ବୁଡ଼ି ଯାଇଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ହୋଇପାରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟ୍ରାଫିକ ସମସ୍ୟା ଉପୁଜୁଛି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରାଯାଇ ନାହିଁ, ଗ୍ରହଣ କରାଯାଇ ନାହିଁ ବିଏମ୍ସି ପକ୍ଷରୁ। ବିଏମ୍ସିର ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ପାଣି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, କିନ୍ତୁ ପାଣି ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ତେଣୁ ବିଭିନ୍ନ ଜିଲ୍ଲାରେ ଯେହେତୁ ବର୍ଷା ଜାରି ରହିଛି, ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭୁବନେଶ୍ୱର ବିଭିନ୍ନ ଜାଗାରେ ବର୍ଷା ବର୍ତ୍ତମାନ ଜାରି ରହିଛି। କଟକରେ କିଭଳି ସ୍ଥିତି ରହିଛି ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, କଟକରେ ବର୍ତ୍ତମାନ ସ୍ଥିତି କ'ଣ, ବର୍ଷାର ପରିମାଣ କିଭଳି ରହିଛି?
ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ତାହା ହେଉଛି କଟକର ଲିଙ୍କ ରୋଡର ସ୍ଥାନ, ଲିଙ୍କ ରୋଡର ଦୃଶ୍ୟ। ଏବଂ ଲିଙ୍କ ରୋଡ ସାଧାରଣତଃ ଏକ ଉଚ୍ଚା ସ୍ଥାନ ଭାବେ ପରିଚିତ, କିନ୍ତୁ ଏଠି ବର୍ଷା ଜନିତ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ନଥିଲେ ମଧ୍ୟ ପାଣି ଜମିଛି, ଆପଣ ଦେଖିପାରୁଥିବେ। ଯଦି ଲିଙ୍କ ରୋଡରେ ଏହି ଅବସ୍ଥା ରହିଛି, ତେଣୁ ଆପଣ ଏଇଠୁ ଆମେ ଯଦି ତଳି ଅଞ୍ଚଳ ଗୁଡ଼ିକ କଥା କହିବା, ଯେଉଁଥିରେ କି ପଟାପୋଲ ଏବଂ ମେରିଆ ବଜାର ଇତ୍ୟାଦି ଅଞ୍ଚଳ, ଗମାଣ୍ଡି ଇତ୍ୟାଦି ଅଞ୍ଚଳ ଆସୁଛି, ସେଠି ସ୍ଥିତି ଆଉ ଟିକେ କହିବା ଯେ ବିଗିଡ଼ିଥିବ, କିନ୍ତୁ ସମ୍ପୂର୍ଣ୍ଣ ଖରାପ ହୋଇନାହିଁ ଏବଂ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ନାହିଁ, ଏତିକି କହିହେବ। କିନ୍ତୁ ବଡ଼ ସମସ୍ୟା ହେଉଛି ବର୍ଷା ସକାଳୁ ଯେତିକି ଥିଲା ତାର ପରିମାଣ ତୁଆକୁ ତୁଆ ବୃଦ୍ଧି ପାଉଛି। କେତେବେଳେ ବହୁତ ଜୋରେ ବର୍ଷା ହେଉଛି ତ କେତେବେଳେ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ଏ ବର୍ଷା ଫଳରେ ସହରର ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇଯାଇଛି। ଯଦି ଜାତୀୟ ରାଜପଥ 16 ନମ୍ବର କଥା କହିବା, ଯାନବାହନ ଚଳାଚଳ ସେଠି ମଧ୍ୟ ଏକ ପ୍ରକାର ଠପ୍ ହୋଇଛି ଏବଂ ସହର ଭିତରୁ, ଅର୍ଥାତ୍ ଆପଣ ଯେଉଁ ଦେଖୁଛନ୍ତି ଟିଭି ସ୍କ୍ରିନରେ ଭିଜୁଆଲ, ଇଏ ହେଉଛି ଲିଙ୍କ ରୋଡର ଚିତ୍ର ଏବଂ ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା ସାଧାରଣତଃ ବ୍ୟସ୍ତବହୁଳ ରହିବା କଥା, କିନ୍ତୁ ଏହି ସମୟରେ ତାହା ଏକ ପ୍ରକାର ଫାଙ୍କା ଫାଙ୍କା ଲାଗୁଛି। ଟ୍ରାଫିକ ପୋଲିସ ମୁତୟନ ଅଛନ୍ତି ସତ, କିନ୍ତୁ ଯାନବାହନ ଚଳାଚଳର ସଂଖ୍ୟା ସେତେ ଅଧିକା ନାହିଁ ଏବଂ ଜଳବନ୍ଦୀ ସମସ୍ୟା ନିହାତି ଭାବେ ସୃଷ୍ଟି ହେବ ଏବଂ ତାର ମୁକାବିଲା ପାଇଁ ଆଲୋଚନା ଆମେ ଯାହା କରିଥିଲୁ ସିଏମସିର ଅଧିକାରୀମାନଙ୍କ ସହ, 200ରୁ ଉର୍ଦ୍ଧ୍ୱ ପମ୍ପ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି ଏବଂ ଆଉ କିଛି ପମ୍ପକୁ ଆଡିସନାଲି ସହରର ବିଭିନ୍ନ ସ୍ଥାନରେ ଲଗାଯିବ, ଏକଥା ମଧ୍ୟ ସିଏମସି ପକ୍ଷରୁ କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତ ଭିତରେ ଅଛି କହିପାରିବ, ଅଣାୟତ୍ତ ହୋଇନାହିଁ। କିନ୍ତୁ ଯଦି ବର୍ଷା ଆଗକୁ ଲାଗି ରହେ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଗକୁ ମଧ୍ୟ 3 ଦିନ ଧରି ବର୍ଷା ହେବ ଏବଂ ଆଜି ବିଶେଷ କରି କଟକ ଜିଲ୍ଲା ଏବଂ ସହରରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେଣୁ ୱାଟର ଲଗିଂ ଯଦି ଏଇଭଳି ସ୍ଥିତି ରହିଲା, ୱାଟର ଲଗିଂ ନିହାତି ହେବ ଏବଂ ସହରବାସୀଙ୍କୁ ପୁଣି ଥରେ ପାଖାପାଖି 3 ବର୍ଷ ପରେ ଗୋଟେ ବହୁତ ବଡ଼ ୱାଟର ଲଗିଂର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଆପାତତଃ ଏବେ ସ୍ଥିତି ଏକ ପ୍ରକାର ଠିକ୍ ଅଛି, ଏବେ ବିଗିଡ଼ି ନାହିଁ, କିନ୍ତୁ ବିଗିଡ଼ିବାର ସମ୍ଭାବନା ନିହାତି ଅଛି ବୋଲି ଆମେ କହିପାରିବା। ଗାୟତ୍ରୀ।
ବିଲକୁଲ, ସ୍ଥିତି ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତିକୁ ଯାଇନାହିଁ, କିନ୍ତୁ ଆଗକୁ ଯେହେତୁ 17 ତାରିଖ ପର୍ଯ୍ୟନ୍ତ ମୌସୁମୀ ରାଜ୍ୟରେ ସକ୍ରିୟ ରହିବ, ଲଗାତାର ଭାବରେ ବର୍ଷା ରହିବ ଏବଂ ଆଗକୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ କୁହାଯାଇ ନପାରେ ଯେ ଆଗକୁ ପାଣି ସମସ୍ୟା ଉପୁଜିବ ନାହିଁ, ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ। କିନ୍ତୁ ନଭେଶ, ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜିବ, ଆଗକୁ ଯଦି ଜଳବନ୍ଦୀ ସମସ୍ୟା ଉପୁଜେ, ଭିଜିବିଲିଟି ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ। ଏନେଇ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି କି?
ବିଲକୁଲ, ଦେଖନ୍ତୁ, ଟ୍ରାଫିକ ପୋଷ୍ଟର ଆପଣ ଦେଖୁଥିଲେ ଯେ ଟ୍ରାଫିକ ପୋଷ୍ଟର ଟ୍ରାଫିକ କର୍ମଚାରୀ ଅଛନ୍ତି ସତ, କିନ୍ତୁ ସେଭଳି ଆଲର୍ଟନେସ୍ ସେମାନଙ୍କ ଭିତରେ ନାହିଁ, କାରଣ ଭିଡ଼ ବିଲକୁଲ ବି ନାହିଁ ଏବଂ ଏଥିପାଇଁ ନାହିଁ ଯେ ସହରର ଯେଉଁ ଜନଜୀବନ ତାହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ସହରର ରାସ୍ତାଘାଟରେ ପାଣି ଜମିବା ଆରମ୍ଭ ହେଲାଣି ଏବଂ ଲୋକେ ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି ଏହି ପରିସ୍ଥିତିରେ ଏବଂ ଏହି ପରିପ୍ରେକ୍ଷୀରେ, କାରଣ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି ଯେ ପ୍ରବଳ ଏବଂ ଲଗାଣ ବର୍ଷା 3 ଦିନ ଧରି ହେବ ଏବଂ ବିଶେଷ କରି କଟକ ଜିଲ୍ଲା ତଥା ସହର ମଧ୍ୟ ପ୍ରଭାବିତ ହେବ। ତେଣୁ ଲୋକେ ସଚେତନ ଅଛନ୍ତି, ଲୋକେ ବାହାରି ନାହାନ୍ତି ଏବଂ ଯେଉଁମାନେ ବି ଅତି ଜରୁରୀ କାମରେ ବାହାରିଛନ୍ତି ସେମାନଙ୍କୁ ହିଁ ରାସ୍ତାଘାଟରେ କେବଳ ଦେଖିବାକୁ ମିଳୁଛି, ଏକଥା ଆମେ କହିପାରିବା। ଅପରପକ୍ଷେ ଯଦି ଆମେ ପୁଣି ଥରେ ସହରର ଜଳବନ୍ଦୀ ସମସ୍ୟା କଥାକୁ ଫେରିବା, ତେବେ ସହରରେ ଜାଇକା ତାର ଯେଉଁ ରହିଥିଲା କାମ ତାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିପାରି ନାହିଁ ଏବଂ ଜାଇକା କାମ ଯଦି ଶେଷ ହୋଇଯିବ ତେବେ ସହରର ଡ୍ରେନେଜ ସମସ୍ୟା ଯାହା ରହିଥିଲା ତାହା ଏକ ପ୍ରକାର ଦୂରୀଭୂତ ହେବ ବୋଲି କହିପାରିବା। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଜାଇକା ତାର କାମକୁ ଶେଷ କରିପାରୁନାହିଁ ଏବଂ ଯଦି ଅଳ୍ପ କିଛି ବର୍ଷା ବି ହେଉଛି ତେବେ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ଆମେ ଦେଖିଥିଲୁ 4 ବର୍ଷ ତଳେ ଏହି ସମସ୍ୟା ହେଇଥିଲା ଏବଂ 2 ବର୍ଷ ତଳେ ପାଖାପାଖି କିଛି ଏଇଭଳି ଗୁରୁତର ନହେଲେ ମଧ୍ୟ ସହରର ପାଖାପାଖି 3ରୁ 4ଟି ଅଞ୍ଚଳ 2 ଦିନ ଧରି ପାଣିରେ ବୁଡ଼ି ରହିଥିଲା। କିନ୍ତୁ ଯଦି ବର୍ଷା ପୂର୍ବ ଭଳି ଯେମିତି ହେଉଥିଲା 2 ଘଣ୍ଟା ତଳେ ଜୋରଦାର ବର୍ଷା ହେଉଥିଲା, ଯଦି ସେଇଭଳି ବର୍ଷା ହୁଏ ତେବେ ସମସ୍ୟା ନିହାତି ଭାବେ ଉତ୍କଟ ହେବ ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇ ସତ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବର୍ଷାକୁ ସେଇ ବ୍ୟବସ୍ଥା ବା ସେଇ ପଦକ୍ଷେପ ସହ୍ୟ କରିପାରିବ। ଅନ୍ୟଥା ଯଦି ଅତ୍ୟଧିକ ବର୍ଷା ହେଲା, ସ୍ଥିତି ଅଣାୟତ୍ତ ହେଲା, ତେବେ କୌଣସି ପ୍ରକାର ପାଣି ପମ୍ପ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କଟକ ସହରକୁ ଜଳମଗ୍ନ ହେବାରୁ ବଞ୍ଚେଇ ପାରିବ ନାହିଁ, ଏହା ଆମେ ଏତିକି ଦେଖି କହିପାରିବା।
ନଭେଶ, ପୂର୍ବରୁ ମଧ୍ୟ ଆମର ନଜିର ରହିଛି ବାଦାମବାଡ଼ି ବସଷ୍ଟାଣ୍ଡ କଥା ଯଦି ଆମେ ଆଲୋଚନା କରିବା, ଆପଣ ବାଦାମବାଡ଼ି ବସଷ୍ଟାଣ୍ଡର ସ୍ଥିତି ପରଖିଥିଲେ କି? କାହିଁକିନା ଆମେ ପୂର୍ବରୁ ବହୁତ ଥର ଦେଖିଛେ ଅସରାଏ ବର୍ଷାରେ ବାଦାମବାଡ଼ି ବସଷ୍ଟାଣ୍ଡର ଅବସ୍ଥା କ'ଣ ହୁଏ, ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସେ କୋଉଠି ନା କୋଉଠି ଅସନ୍ତୋଷ ବାରି ହୋଇପଡ଼େ। ଏଥର ସ୍ଥିତି ପରଖିଥିଲେ କି? କ'ଣ ସ୍ଥିତି ରହିଛି ବାଦାମବାଡ଼ି ବସଷ୍ଟାଣ୍ଡର?
ଅଳ୍ପ କିଛି ବର୍ଷା ହେଲେ ବି ସେଠି ଜଳମଗ୍ନ ଅବସ୍ଥା ସୃଷ୍ଟି ହୋଇଥାଏ ବା ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ବିଶେଷ କରି ଯଦି ସହରର ଲିଙ୍କ ରୋଡ ଇତ୍ୟାଦି ଅଞ୍ଚଳରେ ଡ୍ରେନରେ ପାଣି ଜମିଲା ତେବେ ସେ ପାଣି ମଧ୍ୟ ନିଷ୍କାସିତ ନ ହୋଇପାରି ବାଦାମବାଡ଼ିକି ଯାଇଥାଏ। ତେଣୁ ବାଦାମବାଡ଼ିରେ ଯେତିକି ପାଣି ଆମେ ଲିଙ୍କ ରୋଡ ଦେଖୁଛୁ ତାଠୁ ଅଧିକା କିଛି ପରିମାଣର ପାଣି ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ବାଦାମବାଡ଼ିରେ ଅଛି। ସ୍ଥିତି ଆଗକୁ କେତେ ଖରାପ ହେବ ବା କୋଉଭଳି ହେବ ତାହା ସବୁକିଛି ନିର୍ଭର କରୁଛି। ବର୍ଷାର ପରିମାଣ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ
କଟକ ରିଙ୍ଗ ରୋଡର ଦୃଶ୍ୟ ଆମେ ଦେଖାଉଥିଲୁ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କୌଣସି ଅଣାୟତ୍ତ ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ଆଗକୁ ଯେହେତୁ ବର୍ଷା ଲାଗି ରହିବ, ତେଣୁ ଆଗୁଆ ପଦକ୍ଷେପ ମଧ୍ୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ସିଏମସି ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଗକୁ ଯେହେତୁ ଜଳବନ୍ଦୀ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା ଦେଖାଦେଉଛି, କାହିଁକିନା ଲଗାଣ ବର୍ଷା ଜାରି ରହିବ। ଆସନ୍ତାକାଲିଠୁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପ୍ରଭାବ ମଧ୍ୟ ରହିବ। ଏନେଇ ମଧ୍ୟ ଆମେ ଆଲୋଚନା କରିବା। ପୁଣି ଫେରୁଛି ନଭେଶ, ପୁରୀରୁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀର ବର୍ତ୍ତମାନ ସ୍ଥିତି କ'ଣ, ବର୍ଷାର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ। ଆପଣ ଦେଖିପାରୁଥିବେ କି ଯେଉଁ ବର୍ଷାର ପ୍ରଭାବ, ଯାହା ଗୋଟେ ଘଣ୍ଟା ଧରି ପୁରା ଅନବରତ ବର୍ଷା ହେଇଛି, ପ୍ରବଳ ବର୍ଷା ଲାଗି ରହିଛି ଏବଂ ତାର ପ୍ରଭାବରେ ପୁରୀରେ ବଡ଼ଦାଣ୍ଡରେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି। ଇଏ ଆପଣ ଦେଖିପାରୁଥିବେ ମାର୍କେଟ ଛକରୁ ବଡ଼ଦାଣ୍ଡର ପ୍ରାୟ ମେଡିକାଲ ଛକ ଯାଏଁ ଦୃଶ୍ୟ, ସବୁଠି ଉଭୟ ପାର୍ଶ୍ୱରେ ପାଣି ଜମି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ପାଣିରେ ଉଭୟ ପାର୍ଶ୍ୱରେ ପାଣି ହେବା ସକାଶେ ଦୋକାନୀମାନେ ମଧ୍ୟ ଜଳବନ୍ଦୀ ହୋଇଛନ୍ତି। ଆପଣ ଦେଖନ୍ତୁ କି ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କି ମାର୍କେଟ ଛକ ପାଖର ଏଇ ଯେଉଁ ଉଭୟ ସାଇଡ୍ରେ ଏତେ ପରିମାଣରେ ପାଣି ହେଇଛି, ଯାହାତୁ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଦୋକାନୀମାନେ ଦେଖିପାରୁଥିବେ ଜଳବନ୍ଦୀର ସ୍ଥିତି। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖନ୍ତୁ କି କିଭଳି ଭାବରେ ଯେଉଁ ଦୋକାନୀମାନେ ରହିଛନ୍ତି ବା ପର୍ଯ୍ୟଟକ ରହିଛନ୍ତି, ସେମାନେ ପାଣିରେ ବୁଡ଼ି ବୁଡ଼ି ଯାଉଛନ୍ତି ଏବଂ ଯେଉଁ ପିଲାମାନେ ସ୍କୁଲରୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ପାଣିରେ ବୁଡ଼ିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବା ଦୃଶ୍ୟ କି ମୋଟାମୋଟି ଭାବରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆପଣ ଦୋକାନୀମାନେ ପାଣି ଭିତରେ ରହିଛନ୍ତି।
ଆଜ୍ଞା, 1.5 ଫୁଟ ପାଣି ହେଇଗଲାଣି।
ହଁ, କେତେ ସମୟ ହେଲାଣି ଏ
କହୁନା। 1.5 ଘଣ୍ଟା ଭିତରେ ବର୍ଷା ହେଲାଣି, ଆମେ ଆଉ କୁଆଡ଼େ ଯାଇପାରୁନୁ, ଗୋଟେ ଅଛୁ ଆଉ।
ପାଣି ନିଷ୍କାସନ ହଉନି?
ନା, ପାଣି ନିଷ୍କାସନ ବାଟ ନାହିଁ।
ଦେଖନ୍ତୁ, ପାଣି ନିଷ୍କାସନ ହଉନି ଏବଂ ଦେଖିପାରୁଥିବା ଦୃଶ୍ୟ କି ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଦୃଶ୍ୟ। ଦେଖିପାରୁଥିବେ କି ଦୋକାନୀମାନେ ମଧ୍ୟ ବନ୍ଦୀର ଦୃଶ୍ୟ ଆପଣ ଦେଖନ୍ତୁ କି ଇଏ ହେଉଛି, ଦେଖନ୍ତୁ ଗୋଟେ ହୋଟେଲ ରହିଛି, ହୋଟେଲ ପାଖରେ ମଧ୍ୟ ପାଣି ଭର୍ତ୍ତି ହେଇଛି ଏବଂ ରାକ୍ଷୀ ଯେଉଁ ଦୋକାନ ହେଇଛି, ଦେଖିପାରୁଥିବେ। ଆମେ ଦୋକାନୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ପାଣି ରହିଛି ଏବଂ ଆମେ ଯେଉଁ ଯାଉ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଏଠି ପାଣି ହେଇଛି ଏବଂ ଲୋକମାନେ ବାହାରି ପାରୁନାହାନ୍ତି। ତ ତାର ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ନିହାତି ଭାବେ ଦେଖିବେ ତାର ଦୃଶ୍ୟ। ତ ଆମ ମଧ୍ୟ କିଛି ଦୋକାନୀମାନେ ଅଛନ୍ତି। କେତେ ବର୍ଷାରେ ପାଣି ହେଇଛି, କେତେ ଘଣ୍ଟା ବର୍ଷାରେ?
2 ଘଣ୍ଟା ପାଖାପାଖି ବର୍ଷାରେ ପାଣି ହେଇଛି ଆଉ।
ଆଚ୍ଛା, ପ୍ରାୟ କେତେ ପାଣି ହେଇଛି?
ପ୍ରାୟ ଆଣ୍ଠୁ ଯାଏଁ ପାଣି ହେଇଛି।
ଆଚ୍ଛା, ଏଇ ଭିତରେ ପ୍ରଥମ ଥର ଏତେ ପାଣି ହେଇଛି ନା ଆଗରୁ ତାଠୁ ହେଇଥିଲା?
ଆଜ୍ଞା। ଆଜ୍ଞା, ଏଇ ଭିତରେ ପ୍ରଥମ ଥର ପାଣି ହେଇଛି ଆଉ।
ଆଚ୍ଛା, ବନ୍ଦୀ ହେଇକି ବସିଛନ୍ତି ଆ ଭିତରେ, କୁଆଡ଼େ ଯାଇପାରୁନାହାନ୍ତି?
ନା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସେମାନେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି ଏବଂ ଆମେ ବଡ଼ଦାଣ୍ଡ ଦୃଶ୍ୟ ଦେଖେଇବା କି ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ପାଣି ହେଇଛି, ଏଇ ପାଣିର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ଯେଉଁ ପାର୍ଶ୍ୱରେ ନଳା ରହିଛି, ନଳାରେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ଆପଣ ଦେଖୁଥିବେ କି ଉଠା ଦୋକାନୀଙ୍କର ବ୍ୟବସାୟ ଛାଡ଼ି ସେମାନେ ମଧ୍ୟ ଉଚ୍ଚ ଜାଗାକୁ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଏଠି ଆମେ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖେଇବ, ଗୋଟେ ଉଠା ଦୋକାନୀ ତାଙ୍କର ଯେଉଁ ଜିନିଷ ରଖିଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ ପାଣି ଭିତରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୋକାନୀ ମଧ୍ୟ ଉପରେ ବସିଛନ୍ତି ଏବଂ ଏଇ ଦୋକାନର ଜିନିଷ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଏଠି ଭାସିକି ରହିଛି ଭାସମାନ ଅବସ୍ଥାରେ ଏବଂ ଦୋକାନୀ ରହିଛନ୍ତି ତ ସେ ମଧ୍ୟ ଦେଖିପାରୁଥିବେ ଏଠି ଦୋକାନ ଛାଡ଼ି ସେ ଉପରେ ଅଛନ୍ତି, କାରଣ ଯେହେତୁ ପାଣି ପ୍ରବଳ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୋକାନଟି ମଧ୍ୟ ତାଙ୍କର ବୁଡ଼ି ଯାଇଥିଲା। କ'ଣ ପାଣିରେ ଉପରେ ସବୁ ଉପରେ ଚାଲୁଥିଲା?
ହଁ, ଉପରେ ଆଉ ଉପରେ ଶୋ ଯାଉଛି ଆଣ୍ଠିଏ ଆଣ୍ଠିଏ ପାଣିରେ ଆଜ୍ଞା।
ଆଚ୍ଛା, ଦୋକାନ ଛାଡ଼ି ଆପଣ ଉପରକୁ ପଳେଇଲେ।
ହଁ।
କେତେ ବର୍ଷାରେ ଏମିତି ପାଣି ସବୁ ହେଇଗଲା?
ଅଳ୍ପ 20-25 ମିନିଟ୍ ବର୍ଷାରେ ଏତେ ଏମିତି ହେଇଗଲା ଆଜ୍ଞା, ଅଧଘଣ୍ଟା ଭିତରେ।
ଦେଖନ୍ତୁ, ସେ ତାଙ୍କ ଦୋକାନକୁ ମଧ୍ୟ ସାଇଜ କରୁଛନ୍ତି, ଯେହେତୁ ତାଙ୍କର ଦୋକାନ ଟିକେ ବର୍ଷାର ପାଣି ହେଇଛି ଏବଂ ଦୋକାନ ମଧ୍ୟ ସେ ମଧ୍ୟ ଦୋକାନର ଜିନିଷ ଗୁଡ଼ାକ ଉପରକୁ ମଧ୍ୟ ଉଠେଇକି ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ ଦେଖୁଥିବେ ଏବଂ ପୁରୀ ବଡ଼ଦାଣ୍ଡର ଇଏ ହେଉଛି ଦୃଶ୍ୟ।
ବିଲକୁଲ ଅକ୍ଷୟ, ଉଠା ଦୋକାନୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ 1.5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ପାଣି ନିଷ୍କାସନ ପାଇଁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ପରିଲକ୍ଷିତ ହେଉଛି ଯେ ଏକ ପ୍ରକାର କୃତ୍ରିମ ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଜଳବନ୍ଦୀ ପରିସ୍ଥିତି ମଧ୍ୟ ରହିଛି। ଉଠା ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଭୁବନେଶ୍ୱର ମଧ୍ୟ ଲଗାତାର ଭାବରେ ନିରୁପମା ରହିଛନ୍ତି। ନିରୁପମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାଖାପାଖି ଗୋଟିଏ ଘଣ୍ଟା ଧରି ଆମେ ଏ ଚିତ୍ର ଦେଖେଇ ଚାଲିଛେ, ଆପଣ ମଧ୍ୟ ସେଠାରେ ଲଗାତାର ଭାବରେ ନଜର ରଖିଛନ୍ତି। ଇସ୍କନ ମନ୍ଦିର ସାମ୍ନାରେ ବର୍ତ୍ତମାନ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି, ଛୋଟ ଛୋଟ ପିଲାମାନେ ସେଠାରେ ପହଁରୁଛନ୍ତି, ତାକୁ ଦେଖିଲେ ଲାଗୁନି ଯେ ଇଏ ହେଉଛି ଏକ ମୁଖ୍ୟ ରାସ୍ତାର ଚିତ୍ର, ଦେଖିଲେ ଲାଗୁଛି ଏକ ସମୁଦ୍ର ନିହାତି। ତେଣୁ ବର୍ତ୍ତମାନ ସମୟରେ ଯୋଉ ମୋଟର ପମ୍ପ ଅଚଳ ହେବା ବା ମହଜୁଦ ନ ରହିବା, ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ପ୍ରକୃତରେ ମୋଟର ପମ୍ପ ସେଠାରେ ମହଜୁଦ ଅଛି କି ନାହିଁ। ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା, ବିଡ଼ମ୍ବନାର ବିଷୟ।
ନିଶ୍ଚିତ ଭାବରେ ଯଦି କଥା ଆମେ କହୁଥିଲେ ଏକ ଘଣ୍ଟା ପୂର୍ବରୁ ନା ବର୍ଷା ଛାଡୁଛି ନା ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳୁଛି, ବରଂ ବର୍ଷା ବଢିବାରେ ଲାଗିଛି ଏବଂ ଜଳବନ୍ଦୀ ବା ସମସ୍ୟା ମଧ୍ୟ ବଢି ବଢି ଚାଲିଛି। ଏବଂ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ସିଆରପିରୁ ଆଚାର୍ଯ୍ୟ ବିହାରକୁ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି, ମୁଖ୍ୟ ରାସ୍ତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯାତାୟାତ ବି ଏକ ପ୍ରକାର ଠପ୍ ହେଇଯାଇଛି କହିଲେ ଚଳେ। ଏବଂ ଯାହା ଆପଣ ଦୃଶ୍ୟ ଦେଖୁଥିଲେ ଏବଂ କହୁଥିଲେ ଯେ ରାସ୍ତା ବର୍ତ୍ତମାନ ପାଲଟିଛି ପୋଖରୀ ଗଡ଼ିଆ ଏବଂ ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ଏହାର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ନାଳ ନର୍ଦ୍ଦମା ପାଣି। ନାଳରେ ଯେହେତୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାଇପାରୁନାହିଁ, ସେଇ ପାଣି ଉଛୁଳି ବର୍ତ୍ତମାନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଛି ଏବଂ ନିଶ୍ଚିତ ଭାବରେ ଉତ୍କଟ ଦୁର୍ଗନ୍ଧ ସହିତ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବିଏମସି କର୍ତ୍ତୃପକ୍ଷ ବର୍ତ୍ତମାନ ପହଞ୍ଚି ନାହାନ୍ତି କି ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇ ନାହିଁ। ଖବର ଉପରେ ନଜର ରଖିଥାନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଫେରିବୁ। ବର୍ତ୍ତମାନ ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଚାରୋଟି ଚିତ୍ର ଆପଣ ଦେଖିଛନ୍ତି, ଭୁବନେଶ୍ୱର, କଟକ, ଏପଟେ ପୁରୀ ଏବଂ ଭୁବନେଶ୍ୱର ବମିଖାଲର ଚିତ୍ର ମଧ୍ୟ ଦେଖୁଛନ୍ତି। ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଲଗାତାର ଗୋଟିଏ ଘଣ୍ଟା ଧରି ଆମେ ଦେଖାଉଛୁ। ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇ ନାହିଁ। କଟକ ରିଙ୍ଗ ରୋଡର ଦୃଶ୍ୟ ଆମେ ଦେଖାଉଥିଲେ, ସେଠାରେ ଯଦି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ଅଣାୟତ୍ତ ହୋଇନାହିଁ, କିନ୍ତୁ ଆଗକୁ ଆଶଙ୍କା ରହିଛି। ତେଣୁ ପ୍ରଶାସନ ପୁରାପୁରି ସଜାଗ ରହିଛି। ସିଏମସି ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଏପଟେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ପୁରୀ ବଡ଼ଦାଣ୍ଡରେ ମଧ୍ୟ ସମାନ ସ୍ଥିତି ରହିଛି। ପାଖାପାଖି ଅଧ ଘଣ୍ଟାର ବର୍ଷାରେ 1.5 ଫୁଟର ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଉଠା ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଯୋଉ ବମିଖାଲର ଦୃଶ୍ୟ ଆମେ ଦେଖାଉଥିଲେ, ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ତଳର ଦୃଶ୍ୟ ଆମେ ଦେଖାଉଥିଲୁ, ସେଠାରେ ବି କୋଉଠି ନା କୋଉଠି ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକ ସମସ୍ୟା ଉପୁଜିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।